ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Crack All Odisha Exams YouTube channel. Friends, ଆମେ SP Bakshi ବହିର ପୁରା ଭୋକାବୁଲାରୀ ସିରିଜ୍ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି, କାରଣ ଏଇଟା ହେଉଛି କ୍ଲାସ୍ 2। ଆପଣମାନେ ଯଦି କ୍ଲାସ୍ 1 ଦେଖିନଥାନ୍ତି, ତାହେଲେ ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ସେୟାର କରିଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଆଜି ହେଉଛି ଆଲଫାବେଟ୍ ଏର ସେକେଣ୍ଡ କ୍ଲାସ୍ ଏଇଟା। ତ ଆପଣମାନେ ଯଦି ଫାର୍ଷ୍ଟ କ୍ଲାସ୍ ଦେଖିବାର ଯାଇ ଦେଖିପାରିବେ। ଆଉ ସେକେଣ୍ଡ କ୍ଲାସ୍ ପରେ ମୁଁ କହୁଛି କ'ଣ ନା, ଯେତେ ବି ଆଉ ୱାର୍ଡ଼ କିଛି ବାକି ରହିଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଟ୍ରାଏ କରିବି ପୁଣି ନେକ୍ସଟ କ୍ଲାସ୍ରେ ସେ ୱାର୍ଡ଼ ସବୁ ଆଡ଼୍ କରିଦେବା ପାଇଁ, ହେଲା। ତ ଆଜି ଟ୍ରାଏ କରିବା ଆଲଫାବେଟ୍ ଏର ଯେତିକି ୱାର୍ଡ଼ ଅଛି ସବୁ ସାରିଦେବା ପାଇଁ, କାରଣ ୟାର ତିନିଟା ପାର୍ଟ ଅଛି SP ବକ୍ସିର। ପୁଣି ଆଉ ଗୋଟେ ଯେତେବେଳେ ସେକେଣ୍ଡ ପାର୍ଟ ଆମେ ଷ୍ଟାର୍ଟ କରିବା, ପୁଣି ଏ ଆଲଫାବେଟ୍ର ଯେତିକି ୱାର୍ଡ଼ ଥିବ, ପୁଣି ସେଠି ଆମେ କମ୍ପ୍ଲିଟ୍ କରିବା, ହେଲା। ତ ଦେଖନ୍ତୁ, ଆଜି ଫାର୍ଷ୍ଟ ୱାର୍ଡ଼ କ'ଣ ଅଛି? ଫାର୍ଷ୍ଟ ୱାର୍ଡ଼ ଅଛି ଆଡେଜ୍। ଫାର୍ଷ୍ଟ ୱାର୍ଡ଼ କ'ଣ ଅଛି? ଆଡେଜ୍। ଆଡେଜ୍ ମାନେ ହେଉଛି ଆକ୍ଚୁଆଲି ୱାଇଜ୍ ସେଇଂ ବା ପ୍ରୋଭର୍ବ, ମାନେ ଢଗ ଢମାଳି, ରୂଢ଼ି, ପ୍ରବାଦ, ଏଇସବୁ ଜିନିଷ ଉପରେ ୟାର ମିନିଂ ଆସିବ ଆଡେଜ୍। ଆଡେଜ୍କୁ ଆକ୍ଚୁଆଲି ୱାର୍ଡ଼ ତ ଏଇଠି ଅଛି ଆଡେଜ୍, ତାକୁ ମନେ ରଖିବା, କନେକ୍ସନ୍ କରି ମନେ ରଖିବାଟା ହେଉଛି ବଡ଼ କଥା, ହେଲା। ତ ଆମେ ତାକୁ କେମିତି କନେକ୍ସନ୍ କରିବା ଅଛି ଦେଖନ୍ତୁ। ଆଡେଜ୍ ଆକ୍ଚୁଆଲି ଆଡେଜ୍କୁ ମୁଁ ତାକୁ ଟ୍ରିକ୍ ଗୋଟେ କରିଛି ଏଠି ଦେଖନ୍ତୁ। ଟୋଟାଲି ମୁଁ ୟା ନାଁ ଦେଇଛି ଓଡ଼ିଆ କ'ଣ, ଓଡ଼ିଆ ଯୋଗାଡ଼, ହେଲା। ମାନେ ଓଡ଼ିଆରେ ଆମେ କେମିତି SP ବକ୍ସିର ସବୁ ୱାର୍ଡ଼କୁ ମନେ ରଖିବା, ଆରାମସେ ଆପଣଙ୍କ ମନେ ରହିଯିବ। ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ ଭୋକାବକୁ ଭୁଲିକି ଦେଖାନ୍ତୁ ମୋତେ। ଆପଣ ଥରେ ଭୁଲି ଯାଆନ୍ତୁ, ଦେଖିବା କେମିତି ଭୁଲୁଛନ୍ତି। ତ ଦେଖନ୍ତୁ, ଆଡେଜ୍କୁ ମୁଁ ଆପଣଙ୍କୁ ଗୋଟେ ରିଲେଟ୍ କରୁଛି। ଦେଖନ୍ତୁ, ଆଡାଜି ସାଉଣ୍ଡ ସେଟ୍ ଦାଦାଜୀ। ଦେଖନ୍ତୁ, ଆଡେଜ୍କୁ ମୁଁ କରିଦେଲି ଆଡାଜି, ଆଦାଜି ସାଉଣ୍ଡ ସେଟ୍ ଦାଦାଜୀ। ଦାଦାଜୀ ମାନେ କ'ଣ କରନ୍ତି କହିଲେ, ଜେଜେବାପା ଜେଜେମାମାନଙ୍କର କାମ କ'ଣ? ସେ ନାତୁ ନାତୁଣୀମାନଙ୍କୁ କ'ଣ କରିବେ? ଢଗ ଢମାଳି, ତାଙ୍କର ଏକ୍ସପିରିଏନ୍ସ ବିଷୟରେ ସବୁ କହିବେ। ତ ଏଇସବୁ ତାଙ୍କର କାମ ହେଲା। ତ ଆଡାଜି ସାଉଣ୍ଡ ସେଟ୍ ଦାଦାଜୀ, ତ ମନେ ରହିଲା। ଆଡେଜ୍ ମାନେ ହେଉଛି କ'ଣ? ଢଗ ଢମାଳି ବା ରୂଢ଼ି, ଏଇସବୁ ଜିନିଷରେ ଆସିଯିବ। ତ ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଦେଖନ୍ତୁ, ନେକ୍ସଟ ୱାର୍ଡ଼ ଅଛି କ'ଣ ଦେଖନ୍ତୁ, ଏବିସିଡାରିଆନ୍। କ'ଣ ଅଛି? ଏବିସିଡାରିଆନ୍ ଅଛି। ଏବିସିଡାରିଆନ୍ ମାନେ ହେଉଛି ବିଗିନର, ଯେଉଁମାନେ ନୌଶିକିଆ, ମାନେ ଯେଉଁମାନେ ନୂଆ ନୂଆ ଶିଖିଥାନ୍ତି ସବୁ ଜିନିଷ, ହେଲା। ବିଗିନର। ଆମେ ଯେତେବେଳେ ଛୋଟ ଥିଲେ କ'ଣ କରୁଥିଲେ? ଦେଖନ୍ତୁ, ଏଇ ଛୁଆ ଦିନ କ'ଣ କରୁଛନ୍ତି? ଆମେ ଯେତେବେଳେ ଛୋଟ ଥିଲେ ଫାଷ୍ଟ ABCD ABCD ଶିଖିଲେ ନା ନାହିଁ? ଏବିସିଡାରିଆନ୍ ଭିତରେ ABCD ଆସୁଛି ନା ନାହିଁ? ଏବିସିଡାରିଆନ୍ ଏବିସିଡାରିଆନ୍ ଆପଣ ଥରେ ପ୍ରୋନାଉନ୍ସିଏସନ୍ କରନ୍ତୁ, ତା ଭିତରେ ABCD first ଆସିବ, ହେଲା। ଆପଣ ଏବିସିଡାରିଆନ୍ ଏବିସିଡାରିଆନ୍ ପ୍ରୋନାଉନ୍ସିଏସନ୍ କରନ୍ତୁ, ତା ଭିତରେ ABCD first ଆସିବ। ତ ମୁଁ ଟ୍ରିକ୍ କରିଦେଲି ABCD। ABCD trick କରିଦେଲି ମାନେ କ'ଣ? ବିଗିନର। ଆମେ ବିଗିନିଂ ଯେତେବେଳେ କରୁଥିଲେ, ପାଠ ଯେତେବେଳେ ପଢ଼ୁଥିଲେ, ଫାଷ୍ଟ ଆମେ କ'ଣ ଶିଖୁଥିଲେ? ଫାଷ୍ଟ ABCD ଶିଖୁଥିଲେ। A for apple, B for ball, ABCD ଆମେ ଏମିତି ଶିଖୁଥିଲେ ନା ନାହିଁ? ତ ABCD କିଏ ଶିଖନ୍ତି? ଯେଉଁମାନେ ବିଗିନର ମାନେ ଶିଖନ୍ତି। ତ ABCD ଆମେ ଆରାମସେ ମନେ ରହିଯିବ। ବର୍ତ୍ତମାନ କନେକ୍ସନ୍ କରିଦେଲେ ଏବିସିଡାରିଆନକୁ ବିଗିନର ସହିତ, ମନେ ରହିଲା ଆପଣଙ୍କର। ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଆର୍କେନ୍। ଦେଖନ୍ତୁ, ବହୁତ ବଢ଼ିଆ ୱାର୍ଡ଼ ଏଇଟା, ବହୁତ ଥର ମଧ୍ୟ ରିପିଟ୍ ହେଇଛି ପରୀକ୍ଷାରେ। ଆର୍କେନ୍ ମାନେ ହେଉଛି ଆକ୍ଚୁଆଲି, ଆର୍କେନ୍ର ମିନିଂ ହେଉଛି ଆକ୍ଚୁଆଲି ହିଡେନ୍ ବା ସିକ୍ରେଟ୍ ବା ଗୁପ୍ତ ରଖିବା କେଉଁ ଗୋଟେ ଜିନିଷକୁ, ହେଲା। ତ ଏଇ ପିକ୍ଚରକୁ ଦେଖନ୍ତୁ, ଏ ପିକ୍ଚର ଅନୁସାରେ ମୁଁ ଆପଣଙ୍କୁ କନେକ୍ସନ୍ କରେଇବି ଆଉ ଆପଣ ଆରାମସେ ମନେ ରହିଯିବ। ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇ ୱାର୍ଡ଼ ଆପଣ ଭୁଲିବେନି। ଆର୍କେନ୍କୁ ମିନିଂ ହେଉଛି ହିଡେନ୍ ବା ସିକ୍ରେଟ୍, ଗୁପ୍ତ। ଆମେ ତାକୁ ମନେ ରଖିବା କେମିତି ଦେଖନ୍ତୁ, କନେକ୍ସନ୍ କେମିତି ଆମେ ତାକୁ କରିପାରିବା। ମୁଁ ଏଠି ଆର୍ ଆରେ କରିଦେନି, ଆରେ ମାନେ ଆରେ, କେନ୍ ମାନେ ମୁଁ କାନ କରିଦେଲି। ଆରେ କାନ ଦେଖା, କାନ ମାନେ ଆମେ ଯେତେବେଳେ କାହାକୁ ଗୋଟେ ସିକ୍ରେଟ୍ କଥା କୁହନ୍ତି କି ଗୋଟେ ଗୁପ୍ତ କଥା କୁହନ୍ତି, ତାକୁ କେମିତି କୁହନ୍ତି? ଆରେ ତା କାନରେ ଯାଇ କୁହନ୍ତି ନା ନାହିଁ? ଆରେ କାନରେ ଦେଖା, କାନରେ ଦେଖା ମାନେ ତ ଫୁସ୍ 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 ଧୀରେ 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 କୁହନ୍ତି କାନରେ, କାଳେ କିଏ ଶୁଣିନବ ବୋଲି। ତ ଇଏ ଝିଅ କ'ଣ କରୁଛି ନା, ସେ କହୁଛି ଆରେ କାନ ଦେଖା, ଏତେ ଜୋରରେ ମୁଁ କହିପାରିବିନି, ଗୋଟେ ବହୁତ ସିକ୍ରେଟ୍ କଥାଟା, ଆରେ ହିଡେନ୍ କଥାଟା ମୁଁ ଯଦି କହିବି କାନ ଦେଖା କାନ, ତ ଇଏ ତାକୁ କ'ଣ କରୁଛି ନା କାନରେ କହୁଛି। ତ ତେଣୁ ଆର୍କେନ୍ର ମାନେ ଆମେ ତାକୁ କେମିତି କନେକ୍ସନ୍ କରିଦେଲେ? ଆର୍ ମାନେ ଆରେ, କେନ୍ ମାନେ ହେଉଛି କାନ। ଆରେ କାନରେ ଦେଖା, କାନରେ ମୁଁ କହିବି, ତାମାନେ ସିକ୍ରେଟ୍ କଥାଟା ହେଇଗଲା, ହେଲା। ତ ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ୱାର୍ଡ଼ ଅଛି ଆଫ୍ଲୁଏନ୍ସ। କ'ଣ ଅଛି? ଆଫ୍ଲୁଏନ୍ସ ଅଛି। ଆଫ୍ଲୁଏନ୍ସର ମାନେ ହେଉଛି ଆକ୍ଚୁଆଲି ଆବୁଣ୍ଡାନ୍ସ ବା ୱେଲ୍ଥ। ଯେଉଁମାନେ ଧନୀ ଲୋକଙ୍କୁ ଆଫ୍ଲୁଏନ୍ସ ବୋଲି କୁହାଯାଏ ଆଉ ପ୍ରଚୁର ଜଡ଼ା, ଯାହା ପାଖରେ ପ୍ରଚୁର ପରିମାଣରେ ଥାଏ, ହେଲା, ଧନୀ ବି ତାଙ୍କୁ କୁହାଯାଇପାରିବ। ତ ମୁଁ ୟାକୁ ଆକ୍ଚୁଆଲି କନେକ୍ସନ୍ ଆପଣଙ୍କ ଅନୁସାରେ ଆପଣ କରନ୍ତୁ। ମୁଁ ତାକୁ ଆପଣଙ୍କୁ ଗୋଟେ କନେକ୍ସନ୍ କରିବା ପାଇଁ ଗୋଟେ ଦେଖନ୍ତୁ କ'ଣ ମୁଁ କନେକ୍ସନ୍ କରିଛି। ଏ ମାନେ ଜଣେ ଫ୍ଲୁଏଣ୍ଟ ହେଉଛି ଯିଏ ଜଣେ ଫ୍ଲୁଏଣ୍ଟ ଇଂଲିଶ କହିପାରୁଥିବ। ଶୁଣନ୍ତୁ, ଆମେ ଯେହେତୁ ବର୍ତ୍ତମାନ ଇଂଲିଶ କ୍ଲାସ୍ କରୁଛନ୍ତି, ଆମେ ଇଂଲିଶକୁ ଗୋଟେ କନେକ୍ଟ କରିବା। ଯଦି ଆପଣ ଫ୍ଲୁଏଣ୍ଟ ଇଂଲିଶ କହିପାରୁଥିବେ, ପୁରା ଧଡ଼ାଧଡ଼ ଧଡ଼ାଧଡ଼ ଇଂଲିଶ ଯଦି ଆପଣ କହିପାରୁଥିବେ, ତ ଆପଣ ନିହାତି ଆପଣଙ୍କ ପାଖରେ ପଇସା ସେମିତି ଆସିପାରିବ। ଆପଣ କିଛି ନହେଲେ ଗୋଟେ spoken English coaching centre ଗୋଟେ ଖୋଲିକି ଆପଣ କିଛି ପଇସା ଇନକମ୍ କରିପାରିବେ। ବା ଆପଣଙ୍କୁ ଯଦି ଭଲସେ ଫ୍ଲୁଏଣ୍ଟ ଇଂଲିଶ ଆସିପାରୁଥିବ, ଆପଣଙ୍କୁ ମଲ୍ଟିନେସନାଲ୍ କମ୍ପାନୀରେ ଜବ୍ ମଧ୍ୟ ମିଳିଯିବ ଆଉ ଆପଣ ଭଲ ପଇସା ଇନକମ୍ କରିପାରିବେ। ତ ଆଫ୍ଲୁଏନ୍ସକୁ ମୁଁ କରିଦେଲି ଏ ମାନେ ଜଣେ ଫ୍ଲୁଏଣ୍ଟ ମାନେ ଯିଏ ଅଧିକ ବହୁତ ସୁନ୍ଦର ଭାବେ ଇଂଲିଶ କହିପାରୁଥିବ, ହେଲା। ତ ସେ କ'ଣ କରିବ? କେବେ ଗରିବ ହେଇ ରହିବନି, ସେ ଧନୀ ହେଇପାରିବ। ବୁଝିପାରୁଛନ୍ତି ତ? ଯାହା ପାଖରେ ମାନେ ଲାଙ୍ଗୁଏଜର କଳା ଥିବ, ବହୁତ ସାରା ଲାଙ୍ଗୁଏଜ ସେ କହିପାରୁଥିବ, ଫ୍ଲୁଏଣ୍ଟଲି କହିପାରୁଥିବ, ତ ସେ କେବେ ବି ଗରିବ ହେଇକି ରହିବନି। ସେ ଯେଉଁଠି ବି ହଉ ତାର କାମ ପାଇଯିବ ଆଉ ସେ କିଛି ଇନକମ୍ ମଧ୍ୟ କରିପାରିବ, ହେଲା। ତ ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣ କନେକ୍ସନ୍ କରନ୍ତୁ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ଅଛି। ନେକ୍ସଟ ୱାର୍ଡ଼ ଦେଖନ୍ତୁ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଆମ୍ପୁଲ। କ'ଣ ଅଛି? ଏମ୍ପୁଲ ଅଛି। ଏମ୍ପୁଲ ମାନେ ଆକ୍ଚୁଆଲି ହେଉଛି ଆବୁଣ୍ଡାଣ୍ଟ ବା ପ୍ରଚୁର। ଏମ୍ପୁଲ ମାନେ କ'ଣ? ଆବୁଣ୍ଡାଣ୍ଟ ବା ପ୍ରଚୁର। ଏମ୍ପୁଲଟା ବହୁତ ଇଜିଲି ଆପଣଙ୍କର ମନେ ରହିଯିବ ଆଉ ଏ ୱାର୍ଡ଼ ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭୁଲିବେନି, ହେଲା। ମୁଁ ଗ୍ୟାରେଣ୍ଟି ଦେଉଛି।
ଆପଣ ଥରେ ଦେଖନ୍ତୁ କ'ଣ ମୁଁ କହିବା ପାଇଁ ଚାହୁଁଛି। ଏମ୍ପୁଲ ମାନେ ଆବୁଣ୍ଡାଣ୍ଟ, ମାନେ ପ୍ରଚୁର। ଆମେ ଏକୁ କନେକ୍ସନ୍ କେମିତି କରିବା ଦେଖନ୍ତୁ। ଏମ୍ପୁଲକୁ ମୁଁ ଟ୍ରିକ୍ କରିଦେଲି କ'ଣ? Ample sounds as temple. ଏମ୍ପୁଲଟା କେମିତି ସାଉଣ୍ଡ ହେଉଛି ଦେଖନ୍ତୁ, ତାକୁ ପ୍ରୋନାଉନ୍ସିଏସନ୍ କରନ୍ତୁ। ଏମ୍ପୁଲ, ଏମ୍ପୁଲ, ଟେମ୍ପୁଲ, ଟେମ୍ପୁଲ। ମାନେ ଏମ୍ପୁଲଟା ଟେମ୍ପୁଲ ଭଳିଆ ଶୁଭୁନି କି ଟିକେ? ତ ଦେଖନ୍ତୁ, ଭୁବନେଶ୍ୱରକୁ କ'ଣ କୁହାଯାଏ? The temple city of India କାହାକୁ କୁହାଯାଏ? ଭାରତର ଟେମ୍ପୁଲ ସିଟି କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। ମାନେ ଆମର ମନ୍ଦିର ମାଳିନୀ ଭୁବନେଶ୍ୱର। ଆମ ଓଡ଼ିଶା ବି ଗୋଟେ ମନ୍ଦିର ମାଳିନୀ ମାନେ ରାଜ୍ୟ ଏଇଟା। ଆମର ଗାଁ ଗହଳି ଯେଉଁଠି ବି ଆପଣ ଯିବେ, ଦେବୀଙ୍କ ମନ୍ଦିର ହଉ, ଦେବତାଙ୍କ ମନ୍ଦିର ହଉ, ସବୁଆଡ଼େ ମନ୍ଦିର ଥିବ, ହେଲା। ତ ଏମ୍ପୁଲ ମାନେ କ'ଣ? ପ୍ରଚୁର। Ample sounds as temple. Temple ହେଉଛି ମନ୍ଦିର। ମନ୍ଦିର ଓଡ଼ିଶାରେ କେତେ ଅଛି? ପ୍ରଚୁର ପରିମାଣରେ ମନ୍ଦିର ଅଛି ନା ନାହିଁ? ତ ଏମ୍ପୁଲ ମାନେ କ'ଣ ହେଲା? ପ୍ରଚୁର ହେଇଗଲା। ବୁଝିପାରୁଛ ନା ନାହିଁ? ଏମ୍ପୁଲର ସିନୋନିମ୍ ହେଇଯିବ ଆବୁଣ୍ଡାଣ୍ଟ, ହେଲା। ନେକ୍ସଟ ୱାର୍ଡ଼ ଦେଖିବା, ମନେ ରହିଲା ଏଟା। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଆବଜଲ୍ଭ। କ'ଣ ଅଛି? ଆବଜଲ୍ଭ ଅଛି। ଆବଜଲ୍ଭ ଆକ୍ଚୁଆଲି ଗୋଟେ ଜିନିଷ ପାର୍ଡନ। ୟା ମିନିଂ ହେଉଛି କ'ଣ? ପାର୍ଡନ। ପାର୍ଡନ ହେଉଛି କ'ଣ? ଦୋଷରୁ କାହାକୁ ଗୋଟେ ମୁକ୍ତି କରିବା, ମୁକ୍ତ କରିବା। କାହାକୁ ଗୋଟେ ମାନେ କାହାର ଗୋଟେ ଦୋଷ ଫୋଷ ଲାଗିଛି, ମାନେ ଜେଲ୍ ଫେଲ୍ ଏମିତି ଜିନିଷରୁ ତାକୁ ମୁକ୍ତ କରିଦେବା, ହେଲା। ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟା ଅଛି ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆର୍ୟନ ଖାନର ପିକ୍ଚର, ହେଲା। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଆଗରେ ଆର୍ୟନ ଖାନ ବସି। ଏଇଟା ହେଉଛି ଆର୍ୟନ ଖାନର ପିକ୍ଚର। କିଛି ଦିନ ତଳେ ଆର୍ୟନ ଖାନକୁ କ'ଣ କରାଯାଇଥିଲା? ଡ୍ରଗ୍ସ ମାମଲାରେ ତାକୁ ଯାହା ବି ହଉ ତାକୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତାକୁ ନେଇକି ଜେରା କରୁଥିଲା। ସେଥିରେ କିଛି ଦିନ ପରେ ସେ କ'ଣ ହେଲା ନା ତାକୁ ମୁକ୍ତି ମିଳିଲା ଦୋଷରୁ। ସେ ଯେଉଁ ଦୋଷ କରିଲା, ତ ଦୋଷରୁ ତାକୁ ମୁକ୍ତି ମିଳିଲା, ସେ ବେଲ୍ରେ ବାହାରକୁ ଆସିଲା। ତ ଆବ୍ ମାନେ ଏବେ, ସଲ୍ଭ ମାନେ ସମାଧାନ ହେଲା। ଏବେ ତାର କ'ଣ ହେଲା ନା କେସ୍ ସବୁ ସମାଧାନ ହେଇଗଲା। ଆର୍ୟନ ଖାନର କେସ୍ ସବୁ କ'ଣ ହେଲା ନା ଧୀରେ ଧୀରେ ସମାଧାନ ହେଲା, ଏବେ ସମାଧାନ ହେଲା। ତାର ଅବ୍ ମାନେ ଏବେ, ସଲ୍ଭ ମାନେ ସମାଧାନ ହେଲା। ଏବେ ସମାଧାନ ହେଲା ମାନେ କ'ଣ? କାହାକୁ ଗୋଟେ ଦୋଷରୁ ମୁକ୍ତ କରିଦିଆହେଲା, ତା ଦୋଷ ତାକୁ କ୍ଷମା କରିଦିଆହେଲା, ତାକୁ ବେଲ୍ରେ କାଟି ଦିଆହେଲା, ହେଲା। ତ ଦେଖନ୍ତୁ, ବୁଝିହେଲା ଏଟା? ଆବଜଲ୍ଭ ମାନେ ବୁଝିହେଲା। ନେକ୍ସଟ ୱାର୍ଡ଼ ଦେଖନ୍ତୁ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଆବସ୍କଣ୍ଡ। କ'ଣ ଅଛି? ଆବସ୍କଣ୍ଡ ଅଛି। ଆବସ୍କଣ୍ଡ ୱାର୍ଡ଼ ବି ଆରାମସେ ଆପଣଙ୍କର ମନେ ରହିଯିବ। ଦେଖନ୍ତୁ, ପିକ୍ଚର ଦେଖନ୍ତୁ। ଆବସ୍କଣ୍ଡ ୱାର୍ଡ଼ ପିକ୍ଚରରୁ ମୁଁ ଆପଣଙ୍କୁ ବୁଝେଇଦେବି, ଆରାମସେ ମନେ ରହିଯିବ। ଆବସ୍କଣ୍ଡ ମାନେ ହେଉଛି ହାଇଡ୍ ବା ରନ୍ ଏୱେ, ଲୁଚିଯିବା ବା ଖସିକି ପଳେଇଯିବା। ଆବସ୍କଣ୍ଡର ଆକ୍ଚୁଆଲି ମିନିଂ ହେଉଛି କ'ଣ? ରନ୍ ଏୱେ, ଖସିକି ପଳେଇଯିବା। ମୁଁ ଦେଖନ୍ତୁ ତାକୁ କନେକ୍ସନ୍ କେମିତି କରିଛି। ଆବ୍ସ ମାନେ ଏବେ, ଏବେ ମାନେ ଏବେ ସବୁ, ଆବ୍ସ ମାନେ ଏବେ ସବୁ, କଣ ମାନେ କାଣ୍ଡ। ଏବେ ସବୁ ଲୋକ କ'ଣ କରୁଛନ୍ତି ନା କାଣ୍ଡ କରିକି ଖସିକି ପଳେଇ ଯାଉଛନ୍ତି, ହେଲା। କାରଣ ମୋବାଇଲ ଆପଣ ରାସ୍ତାରେ ଯାଉଛନ୍ତି, ମୋବାଇଲ ଛଡ଼େଇ ନେଇ ପଳେଇଯିବେ ଦୌଡ଼ି ଦୌଡ଼ିକି, ଘର ଚୋରି କରି ନେଇ ଦୌଡ଼ି ଦୌଡ଼ି ପଳେଇଯିବେ, ATM ଲୁଟ୍ କରି ନେଇ ପଳେଇଯିବେ, ହେଲା। ଲୋକମାନଙ୍କର କାମ କ'ଣ? ଏବେ ସବୁ କାଣ୍ଡ କରିକି ଖସିକି ପଳେଇ ଯାଉଛନ୍ତି। ରାସ୍ତାଘାଟରେ କାହାକୁ ଅଣ୍ଡା ଛାଡ଼ି ଦେଇ ଦୌଡ଼ି ପଳେଇ ଯାଉଛନ୍ତି, କାହାକୁ ଛୁରୀ ମାରି ଦେଇ ପଳେଇ ଯାଉଛନ୍ତି, କାହାକୁ ଏସିଡ୍ ଫିଙ୍ଗି ଦେଇ ପଳେଇ ଯାଉଛନ୍ତି। ତ ଲୋକମାନଙ୍କର କାମ କ'ଣ? ଏବେ ସବୁ କାଣ୍ଡ କରିକି ପଳେଇ ଯାଉଛନ୍ତି, ଖସିକି ପଳେଇ ଯାଉଛନ୍ତି, ହେଲା। ପୁଲିସ ଆଖିରେ ଧୂଳି ଦେଇକି ପଳେଇ ଯାଉଛନ୍ତି। ମନେ ହେଲା? ଆବ୍ସକଣ୍ଡ ହେଲା। ଆବ୍ସ ହେଉଛି ଏବେ ସବୁ, କଣ୍ଡ ହେଉଛି କାଣ୍ଡ। ମନେ ହେଲା? ନେକ୍ସଟ ୱାର୍ଡ଼ ଦେଖନ୍ତୁ କ'ଣ ଅଛି। ନେକ୍ସଟ ଅଛନ୍ତି ଆଫ୍ରେ। ଆଫ୍ରେ ଆକ୍ଚୁଆଲି ଗୋଟେ ଆଫ୍ରେ ହେଉଛି କ'ଣ? ପବ୍ଲିକ୍ ବ୍ରଲ୍ ବା କୋଳାହଳ, ଗଣ୍ଡଗୋଳ, ଏମିତି ସବୁ ୱାର୍ଡ଼ରେ ଆସିବ ଆଫ୍ରେ ବା ପାଟି କରି ମାରପିଟ ଲାଗିବା, ହେଲା। ଏ ଜିନିଷ ମାରପିଟ ଲାଗିବା, ଲୋକମାନେ ସବୁ ଗୋଟେ ଜାଗାରେ ପାଟି କରିକି କୋଳାହଳ ପୁରା ଲାଗିଥିବେ, ହେଲା। ଗୋଟେ ହିନ୍ଦୀର ଗୋଟେ ୱାର୍ଡ଼ ଅଛି ଆଫ୍ରା ତଫରି। ଆଫ୍ରା ତଫରି ମାନେ ଏଣେ ତେଣେ ସବୁ ଲୋକମାନେ ଦୌଡ଼ା ଧପଡ଼ା ଦୌଡ଼ା ଧପଡ଼ା କରି ପାଟିତୁଣ୍ଡ ପାଟିତୁଣ୍ଡ କରିବେ। ଆଫ୍ରେକୁ ଆମେ କନେକ୍ସନ୍ କରି କରି ଆଫ୍ରା ତଫରି ସହିତ। ଆଫ୍ରା ତଫରି ମାନେ କ'ଣ? ଏଣେ ତେଣେ ହେଇଯିବା। ତ ପବ୍ଲିକ୍ ବ୍ରଲ୍ ମଧ୍ୟ କୁହାଯାଏ, କୋଳାହଳ ଗଣ୍ଡଗୋଳ କୁହାଯାଏ, ହେଲା। ତ ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଆନିହିଲେଟ୍। କ'ଣ ଅଛି? ଆନିହିଲେଟ୍ ଅଛି। ଆନିହିଲେଟ୍କୁ ଆକ୍ଚୁଆଲି ବହୁତ ସୁନ୍ଦର ଭାବେ ଏଇଟା ମନେ ରହିଯିବ ଆମର। ଆନିହିଲେଟ୍ ମାନେ ହେଉଛି ଡେଷ୍ଟ୍ରୟ, ବିନାଶ କରିବା, ଧ୍ୱଂସ କରିବା, ହେଲା। ଆମେ ଏକୁ କନେକ୍ସନ୍ କେମିତି କରିବା ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି କନେକ୍ସନ୍। ଯଦି ଆମେ ଠିକ୍ଠାକ୍ କନେକ୍ସନ୍ କରିପାରିଲେ, ତାହେଲେ ୱାର୍ଡ଼ ଆମର ଆରାମସେ ମନେ ରହିଯିବ। ଆନିହିଲେଟ୍ ମାନେ ହେଉଛି ଡେଷ୍ଟ୍ରୟ ବା ଧ୍ୱଂସ କରିବା। ମୁଁ ତାକୁ କହୁଛି କ'ଣ? ଆନିହିଲେଟ୍, ଆନିହିଲେଟ୍, ଆନିହିଲେଟ୍ ମାନେ ଆନିହିଲେଟ୍ ଭିତରେ ଗୋଟେ ନିହାଲ ୱାର୍ଡ଼ ଅଛି, ହେଲା। ନିହାଲ ଆପଣ ଜାଣିପାରୁଥିବେ, ସନି ଦେଓଲର ଗୋଟେ ଫିଲ୍ମ ଥିଲା ଜୋ ବୋଲେ ସୋ ନିହାଲ। ମାନେ ସେ ଯାହାକୁ ଯେତେବେଳେ ମାରତେ ଯିବ କି କିଛି ଗୋଟେ କାମ କରତେ ଯିବ, କ'ଣ କହିଯିବ? ଜୋ ବୋଲେ ସୋ ନିହାଲ। ମାନେ ନିହାଲ ଯାହା କହିବ ସେୟା ହିଁ ସେ କରିଦେବ ଆଉ ସେ ବିନାଶ କରିଦେବ, ସବୁ ଧ୍ୱଂସ କରିଦେବ, ହେଲା। ଆପଣ ଏଇଟା ଆଇଦର ସନି ଦେଓଲକୁ ନେଇକି ରିଲେଟ୍ କରିପାରିବେ, ନହେଲେ ମୁଁ ଆପଣଙ୍କୁ ଆଉ ଗୋଟେ କନେକ୍ସନ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଆନିହିଲେଟ୍, ଆନି ଜଣଙ୍କ ନାଁ ଧରି ନିଅନ୍ତୁ, ଆନି ଜଣଙ୍କ ନାଁ ଆନି ହିଁ, ଆନି ହିଁ ଲେଟ୍ ହେଇଗଲା। ମାନେ ଆନି ଗୋଟେ ଝିଅ, ଯିଏକି ଆପଣଙ୍କ ସାଙ୍ଗ, ସିଏ ଆପଣଙ୍କର ଗୋଟେ ପ୍ଲାନ୍ କରିଥିଲେ ଯିବା ପାଇଁ କେଉଁଠି ବୁଲିବା ପାଇଁ, କେଉଁଠି ଗୋଟେ ପିକନିକ୍ ସ୍ପଟ୍ ଯିବା ପାଇଁ ପ୍ଲାନିଂ କରିଥିଲେ। ତ ଆନି ଆସିବା ପାଇଁ ଲେଟ୍ କରିଦେଲା। ଲେଟ୍ ଯଦି କରିଦେଲା, ଆପଣଙ୍କ ଗାଡ଼ି ଫେଲ୍ ହେଇଗଲେ କି ଯେଉଁ ବି ଆପଣଙ୍କ ପ୍ରୋଗ୍ରାମ୍ ଥିଲା, ସବୁ ପ୍ରୋଗ୍ରାମ୍ କ'ଣ ହେଲା ନା ଡେଷ୍ଟ୍ରୟ ହେଇଗଲା, ସବୁ ଧ୍ୱଂସ ହେଇଗଲା, ସବୁ ଖରାପ ହେଇଗଲା, ହେଲା। ତ ବୁଝିପାରିଲେ, ଆନି ହିଁ ଲେଟ୍ ହେଇଗଲା, ଆନି କେବଳ ଲେଟ୍ ହେଇଗଲା ବୋଲି ଆଜି ଆପଣ ଏଇସବୁ ପ୍ରୋବ୍ଲେମ୍ ହେଲା। ଆଇଦର ଆପଣ ଆନିହିଲେଟ୍କୁ ଆନିକୁ ନେଇକି ରିଲେଟ୍ କରିପାରିବେ ଅର୍ ଜୋ ବୋଲେ ସୋ ନିହାଲ ସନି ଦେଓଲକୁ ନେଇକି ରିଲେଟ୍ କରିପାରିବେ। ମ୍ୟାଟର ନୁହେଁ ରିଲେଟ୍ କରିବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣ ଯେଉଁ ଭଳିଆ ବି ରିଲେଟ୍ କରନ୍ତୁ, ୱାର୍ଡ଼ ଆପଣଙ୍କର ମନେ ରହିବା ଦରକାର, ହେଲା। ତ ଚାଲନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଦେଖିବା। ନେକ୍ସଟ ୱାର୍ଡ଼ ଅଛି ଆଫେବୁଲ୍। କ'ଣ ଅଛି? ଆଫେବୁଲ୍ ଅଛି। ଆଫେବୁଲ୍ ଆକ୍ଚୁଆଲି ଆଫେବୁଲ୍ ମାନେ ହେଉଛି ଆମିଏବୁଲ୍ ବା ପ୍ଲିଜିଂ, ସୁନ୍ଦର, ଅତି ପ୍ରିୟ ଜିନିଷ ଏଇଟା। ଦେଖନ୍ତୁ, Affable sounds as apple, affable apple, ଆଫେବୁଲ୍, ଆପୁଲ, ଆପୁଲ ସାଉଣ୍ଡ ଆସୁଛି ନା ନାହିଁ? ତ ଆପୁଲ ସମସ୍ତଙ୍କର ପସନ୍ଦ ହେଇଥିବ ନିହାତି, ସମସ୍ତେ ଖାଇବା ପାଇଁ ପସନ୍ଦ କରୁଥିବେ। ଲାଲ ଲାଲ ଆପୁଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କର ପସନ୍ଦ ହେଇଥିବ ଏଇଟା, ହେଲା। ସୁନ୍ଦର ବି ହେବ ଆଉ ପ୍ରିୟ ବି ହେବ, ହେଲା। ଦେଖନ୍ତୁ, ଦୁଇଟା ମଧ୍ୟ ମିନିଂ ବି ଏଠି ବୁଝାଉଛି। ଆଫେବୁଲ୍ ଆପୁଲ ମନେ ହେଲେ ଆପଣଙ୍କର କନେକ୍ସନ୍ ବି ବଢ଼ିଆ ଲାଗିଥିବ ଆପଣଙ୍କୁ। ଦେଖନ୍ତୁ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍, ହେଲା। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତ ଆପଣ ଭିଡ଼ିଓ ସେୟାର କରନ୍ତୁ ପ୍ଲିଜ୍, କାରଣ ଭିଡ଼ିଓ ଆପଣ ସେୟାର କରୁନାହାନ୍ତି, ଆପଣ ନିଜେ ନିଜେ ଦେଖି ନେଉଛନ୍ତି, ହେଲା। ଭିଡ଼ିଓ ଆଗକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ମୁଁ ବହୁତ ସାରା ସର୍ଟ ଟ୍ରିକ୍ ଆଣିବି, ଓଡ଼ିଆ ଗ୍ରାମାର ଉପରେ ମଧ୍ୟ ସର୍ଟ ଟ୍ରିକ୍ ଆଣିବି। ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ ଏମିତି, ହେଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଗୋଟେ ବଢ଼ିଆ ୱାର୍ଡ଼ ଦେଖନ୍ତୁ, ଆମ୍ପ୍ଲିଫାଏ। ଆମ୍ପ୍ଲିଫାଏ ମାନେ ହେଉଛି ବୃଦ୍ଧି କରିବା, କୌଣସି ଜିନିଷକୁ ଶକ୍ତି ବୃଦ୍ଧି କରିବା ବା କୌଣସି ଜିନିଷକୁ ଗୋଟେ ବୃଦ୍ଧି କରିବା, ହେଲା। ଆମ୍ପ୍ଲିଫାୟର ମାନେ ହେଉଛି ବୃଦ୍ଧି କରିବା। ଆମେ ଏହାକୁ କନେକ୍ସନ୍ କେମିତି କରିବା ଦେଖନ୍ତୁ, ମୁଁ ଟ୍ରିକ୍ ନେଇଛି। ଆମ୍ପ୍ଲିଫାୟର, ଆମ୍ପ୍ଲିଫାୟର ଆପଣ ଦେଖିପାରୁଛନ୍ତି। ଆମ୍ପ୍ଲିଫାୟରର କାମ କ'ଣ? ଆମ୍ପ୍ଲିଫାୟର କାମ ହେଉଛି କୌଣସି ଚାର୍ଜ ବା କୌଣସି ଭୋଲ୍ଟେଜ୍ ବା କୌଣସି କରେଣ୍ଟକୁ କ'ଣ କରାଏ? ସେ ବଢ଼େଇ ଦିଏ, ବୃଦ୍ଧି କରାଏ, ହେଲା। ତ ଆମ୍ପ୍ଲିଫାୟରର କାମ ହେଉଛି କ'ଣ? ଗୋଟେ ଚାର୍ଜ କିମ୍ବା କରେଣ୍ଟ କିମ୍ବା ଯେକୌଣସି ଗୋଟେ ଜିନିଷକୁ ଆମ୍ପ୍ଲିଫାୟର କ'ଣ କରିଥାଏ? ବଢ଼େଇ ଦେଇଥାଏ। ତାର ସେ ଯେଉଁ କନେକ୍ସନ୍ ଜିନିଷ ସବୁ ଚାର୍ଜ କରେଣ୍ଟ ଫରେଣ୍ଟ ମ୍ୟାଟରରେ ସେ କ'ଣ କରିଥାଏ ନା ବଢ଼େଇ ଦେଇଥାଏ, ଭୋଲ୍ଟେଜ୍ ସେ ବଢ଼େଇ ଦେଇଥାଏ, ହେଲା। ତ ଆମ୍ପ୍ଲିଫାଏ ମାନେ ଏନଲାର୍ଜ କରିବା, ବୃଦ୍ଧି କରାଇବା। ଆମେ ତାକୁ କନେକ୍ସନ୍ କରିଦେଲେ ଆମ୍ପ୍ଲିଫାୟର ସହିତ। ଆମ୍ପ୍ଲିଫାୟର ମାନେ ହେଉଛି କ'ଣ? ଗୋଟେ ଆମ୍ପ୍ଲିଫାୟର ଜିନିଷ ଯାହାକୁ ବଢ଼େଇ ଦେଇଥାଏ ସବୁ, ହେଲା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆଫିଜ୍। କ'ଣ ଅଛି? ଆଫିଜ୍। ଆଫିଜ୍ ମାନେ ହେଉଛି ପେସିଫାଏ ବା ସୁଦ୍, ଜଣକୁ ଶାନ୍ତ କରାଇବା, ହେଲା। ଦେଖନ୍ତୁ, ଏଇ ୱାର୍ଡ଼ ମୁଁ ପେସିଫାଏ ବା ସୁଦ୍ ଏଇସବୁ ଜିନିଷ ମୁଁ ଯେତେବେଳେ ପି ଆଉ ଏସ୍ ଆଲଫାବେଟ୍ ଆସିବ, ଏସବୁ ଜିନିଷକୁ ମୁଁ ଆପଣଙ୍କୁ କନେକ୍ସନ୍ କରିବା ପାଇଁ କେମିତି କନେକ୍ସନ୍ କରିବା ମୁଁ ବୁଝେଇଦେବି, ଟ୍ରିକ୍ ଦେଇଦେବି। ତ ଆପଣ ବର୍ତ୍ତମାନ ଆଫିଜ୍ ୱାର୍ଡ଼କୁ ମନେ ରଖନ୍ତୁ, ହେଲା। ଆଫିଜ୍ ୱାର୍ଡ଼କୁ ଆମେ କେମିତି ମନେ ରଖିବା ଦେଖନ୍ତୁ, ମୁଁ ଭାଙ୍ଗିଦେଲି ଆପ୍, ଆପ୍ ମାନେ ଆପଣ, ଇଜ୍ ମାନେ ହେଉଛି ମୁଁ କରିଦେଲି ପ୍ଲିଜ୍, ଆପ୍ is, is ମାନେ ପ୍ଲିଜ୍ ମୁଁ କରିଦେଲି, ହେଲା। ଦେଖନ୍ତୁ, ଆପଣଙ୍କ ଯେତେବେଳେ ଦେଖିଲେ ଯେ କେଉଁଠି ଆପଣ ଘରେ ହେଉ କିମ୍ବା ବନ୍ଧୁବାନ୍ଧବ ଭିତରେ ହେଉ କି କେଉଁଠି ସାଙ୍ଗସାଥି ଭିତରେ ହେଉ, ଯଦି କେହି ମାରପିଟ ଲାଗିଗଲେ, ଝଗଡ଼ା ଲାଗିଗଲେ, କି ବାଟରେ ଧର ଆପଣ ସାଙ୍ଗ ସହିତ ଯାଉଛନ୍ତି, ଆପଣ ସାଙ୍ଗ ଆଉ ଗୋଟେ କେଉଁ ଅନ୍ୟ ଲୋକ ସହିତ ଝଗଡ଼ା ଲାଗିଗଲେ, ତ ଆପଣ କ'ଣ କହିବେ? ଆରେ ଆପଣ ପ୍ଲିଜ୍, ପ୍ଲିଜ୍ ଆପଣ ଟିକେ ଚୁପ୍ ହେଇଯାନ୍ତୁ ଭାଇଟା, ଟିକେ ଚୁପ୍ ହେଇଯାନ୍ତୁ, ପ୍ଲିଜ୍ ଆପଣ ଟିକେ ଚୁପ୍ ହେଇଯାନ୍ତୁ। ମାନେ କ'ଣ ଆପଣ ତାକୁ କ'ଣ କରୁଛନ୍ତି? ଶାନ୍ତ କରିବା ପାଇଁ କ'ଣ ତାକୁ ବୁଝାଉଛନ୍ତି ନା ନାହିଁ? ଆପ୍ ପ୍ଲିଜ୍, ଆପଣ ପ୍ଲିଜ୍ ଟିକେ ଶାନ୍ତି ହେଇଯାନ୍ତୁ, ମାନେ ତାକୁ କ'ଣ କରୁଛନ୍ତି? ବୁଝାଉଛନ୍ତି ଯେ ଆପଣ ଶାନ୍ତ ହେଇଯାନ୍ତୁ, ଯାହା ହେଇଛି ହେଇଛି, ଦେଖିବା ବୁଝାଯିବ। ତ ଆଫିଜ୍ ମାନେ ମନେ ରହିଲା ଶାନ୍ତ କରିବା। ଆପ୍ ପ୍ଲିଜ୍, ଆପଣ ପ୍ଲିଜ୍ ଶାନ୍ତି ହେଇଯାନ୍ତୁ, ପ୍ଲିଜ୍ ଟିକେ ଚୁପ୍ ହେଇଯାନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ତ ଚାଲନ୍ତୁ ଯିବା ନେକ୍ସଟ ୱାର୍ଡ଼ କ'ଣ ଦେଖିବା। ନେକ୍ସଟ ୱାର୍ଡ଼ ଅଛି ଆପ୍ରାଇଜ୍। କ'ଣ ଅଛି? ଆପ୍ରାଇଜ୍। ଆପ୍ରାଇଜ୍ ୱାର୍ଡ଼ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆପଣଙ୍କର ମନେ ରହିଯିବ ଆପ୍ରାଇଜ୍। ଆଉ ଏବେ ବି ଏକୁ ମଧ୍ୟ ଆପଣ ପ୍ରୋବ୍ଲେମ୍ ହେବନି ମନେ ରଖିବା ପାଇଁ। ଆପ୍ରାଇଜ୍ ମାନେ ହେଉଛି ଇନଫର୍ମ କରିବା, କାହାକୁ ଗୋଟେ ଜଣାଇବା। ଦେଖନ୍ତୁ, ଏଠି ଆମର ପ୍ରେସିଡେଣ୍ଟ କ'ଣ କରୁଛନ୍ତି ନା ପଦ୍ମଶ୍ରୀ ଆୱାର୍ଡ଼ ଦେଉଛନ୍ତି। ମୁଁ ପଦ୍ମଶ୍ରୀ ଆୱାର୍ଡ଼ କଥା କହୁନାହିଁ, ମ୍ୟାଟର ହେଉଛି ପ୍ରାଇଜ୍, ହେଲା। ଆପ୍ ପ୍ରାଇଜ୍, ଆପ୍ ମାନେ ଆପଣ, ଆପଣଙ୍କୁ ପ୍ରାଇଜ୍ ଦିଆଯିବ। ସପୋଜ୍ ଆପଣ ଗୋଟେ ଷ୍ଟେଟ୍ ଲେବୁଲରେ କିଛି ଗୋଟେ ଭଲ କ୍ୱାଲିଫାଇ କରିଗଲେ, ଆପଣଙ୍କୁ ଗୋଟେ ପ୍ରାଇଜ୍ ଦିଆଯିବ। ଗୋଟେ ବହୁତ ବଡ଼ ମିଟିଂ ଆରେଞ୍ଜ କରାଯାଇଛି, ସେଥିପାଇଁ ଆପଣଙ୍କୁ ସେଇ ମିଟିଂରେ କ'ଣ କରାଯିବ ନା ଗୋଟେ ପ୍ରାଇଜ୍ ଦିଆଯିବ, ହେଲା। ତ ଆପଣଙ୍କୁ ଯେତେବେଳେ ଏତେ ବଡ଼ ପ୍ରାଇଜ୍ ଗୋଟେ ଦିଆଯିବ, ତ ଫାଷ୍ଟ ଆପଣଙ୍କୁ କ'ଣ କରାଯିବ? ଇନଫର୍ମ କରାଯିବ କି ନାହିଁ ଯେ ଆପଣଙ୍କୁ ଏଇ ପ୍ରାଇଜ୍ଟା ଦିଆଯିବ, ଆପଣ ଏଇ ମଞ୍ଚରେ ଆସି ପହଞ୍ଚିବେ ଏତିକି ଟାଇମ୍ରେ, ଏଇ ମିଟିଂରେ, ଏଇ ଜାଗାରେ ମିଟିଂ ହେବ, ଆସି ପହଞ୍ଚିବେ, ହଁ ନା ନାହିଁ? ତ ଆପଣ ନ ଜାଣିଲେ କେମିତି ଯିବେ ସେଠିକି? ଆପଣଙ୍କୁ ପ୍ରାଇଜ୍ କିଏ ଦେବ? ତେଣୁ ଆପ୍ରାଇଜ୍ ମାନେ ହେଉଛି ଇନଫର୍ମ କରିବା। ଆପ୍ ପ୍ରାଇଜ୍, ଆପଣଙ୍କୁ ପ୍ରାଇଜ୍ ଦିଆଯିବ ବୋଲି ଫାଷ୍ଟ ସେମାନେ ତୁମକୁ କ'ଣ କରିବେ? ଆପଣଙ୍କୁ ଇନଫର୍ମ କରିବେ, ହେଲା। ମନେ ହେଲା? ତ ଆପ୍ରାଇଜ୍ ହେଉଛି କ'ଣ? ଇନଫର୍ମ କରିବା, ଜଣାଇବା। ଆରାମସେ ଆପଣଙ୍କର ଏଇଟା ମନେ ରହିଥିବ, ହେଲା। ଆରେ ବୁଝି ହେଉଛି କି ନାହିଁ? ଯଦି ବୁଝି ହେଉଛି ଭାଇ, ଭିଡ଼ିଓ ସେୟାର କରନ୍ତୁ ଆଗକୁ ଜଲ୍ଦି। ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଆରୁଡିୟସ୍। କ'ଣ ଅଛି? ଆରୁଡିୟସ୍ ଅଛି। ଏଇ ୱାର୍ଡ଼ଟା ଆପଣ ଆରୁଡିୟସ୍, ଆଡ଼ୁ, ମୁଁ ଗୋଟେ ଆଡ଼ୁ କରିଦେଇ ତାକୁ। ଆଡ଼ୁ, ଆଳୁ ଲୋକ କୁହନ୍ତିନି ଗାଁରେ, ଏଇଟା ଗୋଟେ ଆଡ଼ୁ ମାଡ଼ୁ ଲୋକକୁ ବୁଝେଇ ହେବନି, ହେଲା। ମାନେ ଯେଉଁ ଲୋକକୁ ବୁଝିବା ବହୁତ କଷ୍ଟ ହେଇଯାଏ, ଆପଣ ତାକୁ ବହୁତ ଟ୍ରାଏ କରନ୍ତି ବୁଝିବା ପାଇଁ, କିନ୍ତୁ ସେ ବୁଝେନି, ହେଲା। ଦେଖନ୍ତୁ, ଏ ଲୋକ ପାହାଡ଼ ଚଢ଼ୁଛି, ଆପଣ ତ ବୁଝୁଛନ୍ତି ନା, ପାହାଡ଼ ଚଢ଼ନା, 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 ପଡ଼ିଯିବୁ, ପଡ଼ିଯିବୁ। ସିଏ ବୁଝିଲାନି ଭାଇ, ସିଏ ବହୁତ କଠିନ, ବହୁତ ମାନେ କ'ଣ ତାକୁ ବୁଝିବା ବହୁତ କଷ୍ଟ ହେଇଯିବ, ହେଲା। ତ ତାଙ୍କୁ କ'ଣ କୁହାଯାଏ? ଆଡୁଅସ୍ ମ୍ୟାନ୍ କୁହାଯାଏ, ଆଡୁଅସ୍ ପର୍ସନ୍ କୁହାଯାଏ, ହେଲା। ଆଡ଼ୁ, ମୁଁ ତାକୁ ସେଇଠୁ ଆଡ଼ୁ କରିଦେଲି, ଆଡ଼ୁ ଲୋକ, ଆଡ଼ୁ ଲୋକ, ହେଲା। ତ ଆଡ଼ୁ ଲୋକମାନଙ୍କୁ ବୁଝିବା କ'ଣ ହେଇଥାଏ? ହାର୍ଡ଼ ହେଇଥାଏ, ଷ୍ଟ୍ରେନୁଅସ୍ ହେଇଥାଏ, କଠିନ ହେଇଥାଏ, ସେମାନଙ୍କୁ ବୁଝିବା କଠିନ ହୋଇଥାଏ, ହେଲା। ମୁଁ ଏଇ ୱାର୍ଡ଼ ସବୁ ଯେତେବେଳେ ଏସ୍ ଆଉ ଏଚ୍ ଆଲଫାବେଟ୍ ଆସିବ, ଆପଣଙ୍କୁ ତାର କନେକ୍ସନ୍ କରିବା ପାଇଁ ଟ୍ରିକ୍ ଜଣାଇଦେବି, ହେଲା। ଚାଲନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଦେଖିବା। ନେକ୍ସଟ ୱାର୍ଡ଼ ଅଛି ଦେଖନ୍ତୁ ଆପ୍ରେହେଣ୍ଡ। କ'ଣ ଅଛି? ଆପ୍ରେହେଣ୍ଡ ଅଛି। ଆପ୍ରେହେଣ୍ଡ ୱାର୍ଡ଼କୁ ଆମେ ଆକ୍ଚୁଆଲି କେମିତି କନେକ୍ସନ୍ କରିବା? ଏ ସବୁ ଆପଣଙ୍କୁ ମିଳିଯିବ କେଉଁଠି? ଏସ୍ପି ବକ୍ସି ବହିରେ ମିଳିଯିବ। ଯଦି କିଛି ଏସ୍ପି ବକ୍ସି ବହିରେ ନ ମିଳେ, ମୁଁ କିଛି ମଧ୍ୟ ବାହାରୁ ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛି କିଛି ରିପିଟ୍ ହୁଏ, ସେଇ କ୍ୱେଶ୍ଚନ୍ ମଧ୍ୟ କିଛି ଆଣି ଆଡ଼୍ କରିଛି। ଆଉ ଯଦି କିଛି ମୁଁ ଏସ୍ପି ବକ୍ସିର କିଛି ୱାର୍ଡ଼ ମୁଁ ଛାଡ଼ି ଦେଇଥାଏ, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ନେକ୍ସଟ କ୍ଲାସ୍ରେ ତାକୁ ଆଡ଼୍ କରିବା ପାଇଁ ଟ୍ରାଏ କରିବି, ହେଲା। ତ ଆପ୍ରେହେଣ୍ଡ ୱାର୍ଡ଼କୁ ଦେଖନ୍ତୁ କ'ଣ ଅଛି। ଆପ୍ରେହେଣ୍ଡ ୱାର୍ଡ଼ ମାନେ ଆକ୍ଚୁଆଲି ହେଉଛି ଆରେଷ୍ଟ କରିବା, କାହାକୁ ଗୋଟେ ଭୟ ଦେଖେଇବା। ଆପଣ ଜାଣିଛନ୍ତି, ପୁଲିସ ଯେତେବେଳେ କାହାକୁ ଆରେଷ୍ଟ କରିବା ପାଇଁ ଯାଏ, ସେ କ'ଣ କରେ? ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍। ତ ଲୋକ କ'ଣ କରୁଛି ଦେଖନ୍ତୁ, ହାତ ଉପରକୁ କରି ଠିଆ ହେଇଛି। ଏ ସାମ୍ନାରେ ଏସବୁ ପୁଲିସ ଠିଆ ହେଇଛନ୍ତି ନା ନାହିଁ? ତ ଆପଣ କ'ଣ, ଆମେ କ'ଣ କରିବା? ଆପ୍ରେହେଣ୍ଡ, ଅପର, ଅପର ମୁଁ କରିଦେଲି ଅପର, ତାପରେ ହ୍ୟାଣ୍ଡ। ଅପର ମାନେ ଉପର, ଉପରକୁ ଉଠାଅ। ହ୍ୟାଣ୍ଡ ମାନେ ହାତ, ହାତ ଉପରକୁ ଉଠାଅ।
ହାତ ଉପରକୁ ଉଠାଅ। ତ ଏ ଲୋକ କ'ଣ କରିଛି? ହାତ ଉପରକୁ ଉଠେଇଛି, ପୁଲିସ ମାନେ ତାକୁ ଆରେଷ୍ଟ କରିବା ପାଇଁ ଆସୁଛନ୍ତି। ଭଲସେ ଦେଖନ୍ତୁ, ହେଲା। ତ ଆପ୍ରେହେଣ୍ଡ ମାନେ ମୁଁ କ'ଣ କରିଦେଲି ନା ଅପର ହ୍ୟାଣ୍ଡ, ହ୍ୟାଣ୍ଡ ଉପରକୁ ଉଠେଇବା। କେତେବେଳେ ହ୍ୟାଣ୍ଡ ଉପରକୁ ଉଠାଯିବ? ଯେତେବେଳେ ପୁଲିସ ମାନେ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିବେ, ହେଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ ୱାର୍ଡ଼ କ'ଣ ଦେଖନ୍ତୁ। ନେକ୍ସଟ ୱାର୍ଡ଼ ଅଛି କ'ଣ? ଏମିଲୁରେଟ୍। କ'ଣ ଅଛି? ଏମିଲୁରେଟ୍ ଅଛି। ଏମିଲୁରେଟ୍ଟା ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କ'ଣ? ଇମ୍ପ୍ରୁଭ୍ କରିବା ମ୍ୟାଟରରେ ଆସିବ ଏଟା, ହେଲା। ଏମିଲୁରେଟ୍ର ମିନିଂ ଆକ୍ଚୁଆଲି ଆସିବ କ'ଣ? କୌଣସି ଗୋଟେ ଜିନିଷକୁ ଇମ୍ପ୍ରୁଭ୍ କରିବା, ବଢ଼େଇ ଦେବା, ହେଲା। ସପୋଜ୍ ମୁଁ ଏଟାକୁ ଆପଣଙ୍କୁ କନେକ୍ସନ୍ କରିଛି, ଦେଖନ୍ତୁ, ଆପଣ ମନେ ରଖନ୍ତୁ ଏଟାକୁ। ମୁଁ ଏମିଲୁରେଟ୍କୁ ଗୋଟେ ୱାର୍ଡ଼, ଏମିଲୁରେଟ୍ ଭିତରେ ଆମଲେଟ୍ ଗୋଟେ ୱାର୍ଡ଼ ଆସୁଛି, ହେଲା। ଅମଲେଟ୍, ଆପଣମାନେ ଅଣ୍ଡା ଆମଲେଟ୍ ଖାଇବା ପାଇଁ ସମସ୍ତେ ପସନ୍ଦ କରୁଥିବେ, ହେଲା। ତ ଦେଖନ୍ତୁ, ଏଇଟା ଅଣ୍ଡା ଆମଲେଟ୍ ଗୋଟେ ଅଛି, ଏଗ୍ର ଗୋଟେ ଅମଲେଟ୍ ଅଛି ଏଇଠି। ତ ଏଗ୍ ଅମଲେଟ୍ କ'ଣ କରେ? ଯଦି ଆପଣଙ୍କ ଖାଦ୍ୟ ଖାଇବା ସହିତ ଏଗ୍ର ଅମଲେଟ୍ ଆପଣଙ୍କୁ ଦିଆଯାଏ, ତ ଆପଣ କ'ଣ କରନ୍ତି? ଖାଇବାଟା ଅଧିକ ଦୁଇ ଗୁଣା ଖାଇଦିଅନ୍ତି ନା ନାହିଁ? ଅଧିକ ଟିକେ ଭାତ ଖାଇଦିଅନ୍ତି ନା ନାହିଁ? ଯାହା ବି ଖାଉଛନ୍ତି ଆପଣ ଅଧିକ ଟିକେ ଖାଇବା ପାଇଁ ଟ୍ରାଏ କରନ୍ତି। ସପୋଜ୍ ଆପଣ ଭାତ ଖାଉଛନ୍ତି, ଭାତରେ ଆପଣଙ୍କୁ ଅମଲେଟ୍ ଦିଆହେଲା। ଅମଲେଟ୍ ଦେଲା ପରେ ଆପଣ ଭାତ ଯେତିକି ଖାଆନ୍ତି, ସେଥିରେ ନିହାତି ଆପଣ ଆଉ ଟିକେ ଅଧିକ ଖାଇଦେବେ, ହଁ ନା ନାହିଁ? ଆପଣ ଖାଇବାଟା କ'ଣ ହେଇଯିବ? ଇମ୍ପ୍ରୁଭ୍ ହେଇଯିବ ନା ନାହିଁ? ତ ଆମେ ଯେତେବେଳେ ଆମିଲୁରେଟ୍କୁ ମୁଁ ଯେତେବେଳେ କନେକ୍ସନ୍ କଲି ଅମଲେଟ୍ ସହିତ, ଅମଲେଟ୍ ଦେଖନ୍ତୁ କାହିଁକି ମୁଁ ଅମଲେଟ୍ ସହିତ କଲି। ଏମିଲୁରେଟ୍ ଗୋଟେ ମାନେ ପ୍ରୋନାଉନ୍ସିଏସନ୍ କ'ଣ ହେଉଛି? ଆମଲେଟ୍, ତ ଅମଲେଟ୍ ମୁଁ ତାକୁ କରିଦେଲି, ହେଲା। ଅମଲେଟ୍ ଯେତେବେଳେ ଆମକୁ ଦିଆଯିବ ଖାଇବା ପାଇଁ, ତ ଆପଣ ଆମର ଖାଇବାଟା କ'ଣ ହେଇଥାଏ? ଟିକେ ବଢ଼ି ହେଇଥାଏ। ଆରେ ଆପଣ କନେକ୍ସନ୍ କରନ୍ତୁ କେବଳ ମନେ ରଖିବା ପାଇଁ, ହେଲା। ଏଇଟା ଗୋଟେ ନେମୋନିକ୍ସ କେବଳ, ମୁଁ ସେମିତି କୌଣସି ଲିଙ୍କ୍ ନଥାଏ। ଆପଣ କେବଳ ମନେ ରଖିବା ପାଇଁ ଗୋଟେ ମାଇଣ୍ଡକୁ ଗୋଟେ ଜିନିଷ ଦରକାର, ଯେଉଁଟାକି ମାଇଣ୍ଡ ମନେ ରଖିବ, ହେଲା। ତ ଏମିଲୁରେଟ୍କୁ ମୁଁ କ'ଣ କରିଦେଲି? ଅମଲେଟ୍ କରିଦେଲି। ଅମଲେଟ୍ କ'ଣ କରିଥାଏ? ଆମ ଖାଇବାକୁ ଇମ୍ପ୍ରୁଭ୍ କରିଦେଇଥାଏ। ରେଡ଼ି? ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଆନିମୋସିଟି। କ'ଣ ଅଛି? ଆନିମୋସିଟି ଅଛି। ଆନିମୋସିଟି ମାନେ ହେଉଛି ଆକ୍ଚୁଆଲି ଆକ୍ଟିଭ୍ ଏନିମିଟି, ଯେଉଁଠି ବହୁତ ମାତ୍ରାରେ କ'ଣ ଶତ୍ରୁତା ଥାଏ। ଆକ୍ଚୁଆଲି ଏଇ ୱାର୍ଡ଼ ଭିତରେ ହିଁ ଏନିମି ଆସୁଛି, ଆନିମୋସିଟି ୱାର୍ଡ଼ ଭିତରେ ହିଁ ଏନିମି ଆସୁଛି। ମୋତେ ଆଉ ବେଶୀ କନେକ୍ସନ୍ କରିବା ପାଇଁ ଏଠି ପଡ଼ିବନି ଆପଣଙ୍କୁ। ଯେଉଁଠି ପ୍ରବଳ ମାତ୍ରାରେ ଶତ୍ରୁତା ଥାଏ, ଆନିମୋସିଟି ଆପଣ କରିପାରିବେ। ଏଠି ଆଉ ଗୋଟେ ମୁଁ କନେକ୍ସନ୍ କରିପାରିବି। ଏନିମି ହେଉଛି ସିଟି, ସିଟିରେ ଏନିମି ମାନେ ପ୍ରବଳ ହେଇଛନ୍ତି। ମାନେ କ'ଣ? ସହରରେ ଦେଖିବେ ଅଧିକ, ଗାଁ ଗହଳି ଠାରୁ ସହରରେ ଅଧିକ ହଣା କଟା, ଦଙ୍ଗା ହଙ୍ଗାମ ଅଧିକ ହେଉଥାଏ। କାହିଁକି? କାରଣ ଏ ଶତ୍ରୁତା ଲୋକମାନଙ୍କ ଭିତରେ ପ୍ରବଳ ଥାଏ। ସିଟିରେ ଏନିମି ପ୍ରବଳ ଥାନ୍ତି ଲୋକଙ୍କର, ହେଲା। ତ ୱାର୍ଡ଼ ଭିତରେ ବି ଏନିମୋସିଟିର ଗୋଟେ ୱାର୍ଡ଼ ପ୍ରୋନାଉନ୍ସିଏସନ୍ ଏନିମି ଆସୁଛି। ତ ଆପଣ ଆଉ ଗୋଟେ କରିପାରିବେ ଏନିମୋସିଟିର ଆନିମାଲ ସିଟି, ଏନିମୋସିଟି ଆନିମାଲ ସିଟି। ଯେଉଁ ସହରରେ ଅଧିକ ଲୋକମାନେ ପଶୁ ଭଳିଆ ସବୁ ଝଗଡ଼ା ଝାଣ୍ଟି ଲାଗନ୍ତି, ସେଇଟା ସହରରେ କ'ଣ ହେଇଥାଏ? ଶତ୍ରୁତାପୂର୍ଣ୍ଣ ହୋଇଥାଏ, ଏନିମିଟି ଅଧିକ ଥାଏ ସେଠି, ଆକ୍ଟିଭ ଏନିମିଟି ଥାଏ ସେଠି ସହରରେ, ହେଲା। ତ ବୁଝିହେଲା? ନେକ୍ସଟ ୱାର୍ଡ଼ ଦେଖନ୍ତୁ କ'ଣ ଅଛି। ଅଡାସିଟି, ବଢ଼ିଆ ୱାର୍ଡ଼ ଦେଖନ୍ତୁ। ଅଡାସିଟିକି ଆମେ କେମିତି ମନେ ରଖିବା? ଆପଣ ହେଲା ଅଡାସିଟି ହୁଣ୍ଡା ସିଟି କରିପାରିବେ। ଦେଖନ୍ତୁ, ହୁଣ୍ଡା ସିଟି ହେଲା ବେଳକୁ କନେକ୍ସନ୍ ଆପଣଙ୍କୁ ଟିକେ ଅଡ୍ ହେଇଯିବ। ତ ଆମେ ଏକୁ ଆଉ ଗୋଟେ ୱେରେ ମୁଁ କରିବା ପାଇଁ ଚାହିଁଛି। ଅଡାସିଟି ମାନେ ହେଉଛି ବୋଲ୍ଡନେସ୍ ବା ସାହସ। ଦେଖନ୍ତୁ, ଟ୍ରିକ୍ ମୁଁ କରିଛି କ'ଣ? ଅଡା, ଅଡା ମାନେ ମୁଁ କରିଦେଇଛି ଆଡ୍ଡା। କ'ଣ କରିଦେଇଛି? ଆଡ୍ଡା। ସିଟି ହେଉଛି ସହର। ସିଟି ଆପଣ ଜାଣିଥିବେ, ସିଟି ହେଉଛି ସହର, ସିଟି ହେଉଛି ସହର, ଆଡ୍ଡା, ସହରରେ ଆଡ୍ଡା କରିବା ଅଛି। ଦେଖନ୍ତୁ, ଏଇସବୁ ହେଉଛି ନକ୍ସଲ ବାହିନୀ, ବୁଝିପାରୁଛ ନା ନାଇଁ? ଏଇମାନେ ଦେଖିପାରୁଛ ନା ନାଇଁ? ଯେଉଁ ପିକ୍ଚରରେ ମୁଁ ଦେଖିଛି, ଏମାନେ ସବୁ ନକ୍ସଲ ସବୁ, ହେଲା। ଏମାନେ କ'ଣ କରୁଛନ୍ତି ନା ସହରରେ ଆସିକି ଆଡ୍ଡା ଜମେଇ ଦେଲେଣି ତାଙ୍କର। ଆରେ ସହରରେ ଗୋଟେ ପୁଲିସ ଥିବେ, ଦୁନିଆ ପ୍ରଶାସନ ଥିବେ ସେଠି, ଏତେ ସବୁ ଲୋକ, ଏତେ ସବୁ ପ୍ରଶାସନ ଆଖିରେ ଧୂଳି ଦେଇକି ସେମାନେ ଆସି ସହରରେ ଆଡ୍ଡା ଜମେଇ ଦେଇଛନ୍ତି, ମାନେ ତାଙ୍କର କ'ଣ ବହୁତ ସାହସ ତାଙ୍କର। ଏତେ ସାହସ, ସେମାନେ ଆସିକି ସହରରେ ଆଡ୍ଡା ଜମେଇ ସାରିଲାଣି, ବୁଝିପାରୁଛ ନା ନାଇଁ? ତ ଆଡ୍ଡା ସିଟି କ'ଣ କରୁଛନ୍ତି ନା ସିଟିରେ ସେମାନେ ଆସିକି ଆଡ୍ଡା ଜମେଇ ଦେଲେଣି। କ'ଣ ଗୁଣ୍ଡା ଟାଇପ୍ର ଲୋକ ସବୁ, ମାନେ ଯେଉଁଟାକି ଆଣ୍ଟି ସୋସିଆଲ ପର୍ସନ୍ ମାନେ କ'ଣ କରୁଛନ୍ତି ନା ସହରରେ ତାଙ୍କର ଆଡ୍ଡା ସବୁ ଜମେଇ ଦେଲେଣି। ସହରରେ ଆଡ୍ଡା ଜମେଇ ଦେବା କ'ଣ ଗୋଟେ ଛୋଟ କଥା କି? ତାଙ୍କର କ'ଣ ଥିବ? ବହୁତ ସାହସ ଥିବ, ବୁଝିପାରିଲେ ନା ନାଇଁ? ତ ଅଡାସିଟି କ'ଣ ହେଲା? ସାହସ। କ୍ଲିଅର? ମୁଁ ଭାବୁଛି ଏଇ ୱାର୍ଡ଼ ଆପଣଙ୍କର ଆରାମସେ ମନେ ରହିଯିବ। ନେକ୍ସଟ ୱାର୍ଡ଼ ଦେଖନ୍ତୁ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଆଗ୍ରାରିଆନ୍। କ'ଣ ଅଛି? ଆଗ୍ରାରିଆନ୍ ଅଛି। ଆଗ୍ରାରିଆନ୍ ୱାର୍ଡ଼ଟା ଆରାମସେ ଆପଣଙ୍କର ଆପଣ ନିଜେ ବି କନେକ୍ସନ୍ କରିପାରିବେ। ଆଗ୍ରାରିଆନ୍ ଲାଗି କିଛି ପ୍ରୋବ୍ଲେମ୍ ବି ନାହିଁ। ଆଗ୍ରାରିଆନ୍ ମାନେ ହେଉଛି ଆକ୍ଚୁଆଲି ଆଗ୍ରାରିଆନ୍ ଭିତରେ ବି ଏଗ୍ରିକଲଚର ଆସୁଛି, ହେଲା। ତ ଆଗ୍ରାରିଆନ୍ ଭିତରେ ଏଗ୍ରିକଲଚର ଆସୁଛି। ମୁଁ ବି ତାକୁ ଟ୍ରିକ୍ରେ ଲେଖିଛି ଆଗ୍ରା ଏଗ୍ରିକଲଚର, AGR ଯେହେତୁ ଆସୁଛି ଆଗ୍ରାରିଆନ୍ରେ ଏଗ୍ରିକଲଚର ମଧ୍ୟ ଆସୁଛି। ଆଉ ଗୋଟେ ମଧ୍ୟ ଆମେ ଏକୁ ହିନ୍ଦୀରେ ଯଦି ଚାହିଁବା, ଆମେ ତାକୁ କନେକ୍ସନ୍ କରିପାରିବା। ଆଗ୍ରାରିଆନ୍କୁ AGR ଅଛି, ମୁଁ କରିଦେବି ଅଗର। ଅଗର ମାନେ ଯଦି। ରିଆନ୍ REAN, RIANକୁ ମୁଁ ରେନ୍ କରିଦେବି। ଯଦି ରେନ୍ ହେବ ତ କ'ଣ ହେବ ନା ଫାର୍ମିଂ ହେବ, ବୁଝିପାରୁଛ ନା ନାହିଁ? ରେନ୍ ବର୍ଷା ହେଲେ ଯାଇକି ଫାର୍ମିଂ ହେବ। ଅଗର ରେନ୍, ଯଦି ରେନ୍ ହେଲା ତ ବର୍ଷା ଫାର୍ମିଂ ହେବ। ଆପଣ ଯଦି ସେମିତି କନେକ୍ସନ୍ ନ କରୁଛନ୍ତି, ତ ଆପଣ ଏଗ୍ରିକଲଚର ସହିତ କନେକ୍ସନ୍ କରିପାରିବେ। ଆଗ୍ରାରିଆନକୁ ଏଗ୍ରିକଲଚର ସହିତ କନେକ୍ସନ୍ କରିଦେବେ। ଏଗ୍ରିକଲଚର କାହା ସହିତ ଯାଉଛି? ଫାର୍ମିଂ ସହିତ ଯାଉଛି, ଲ୍ୟାଣ୍ଡ ସହିତ ଯାଉଛି। ଲ୍ୟାଣ୍ଡ କନେକ୍ସନ୍ ହେଉଛି ଏଗ୍ରିକଲଚର ସହିତ, ହେଲା। ତ ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ଆକ୍ୟୁମେନ୍। କ'ଣ ଅଛି? ଆକ୍ୟୁମେନ୍ ଅଛି। ଆକ୍ୟୁମେନ୍ ମାନେ ହେଉଛି ଆକ୍ୟୁରେଟ୍ ମ୍ୟାନ୍। ଆମେ ୟାକୁ କନେକ୍ସନ୍ କେମିତି କରିଦେଲେ ଦେଖନ୍ତୁ। ଆକ୍ୟୁମେନ୍, ଆକ୍ୟୁରେଟ୍ ମ୍ୟାନ୍, ଯିଏ ଆକ୍ଚୁଆଲି ବହୁତ ସୂକ୍ଷ୍ମ ବୁଦ୍ଧିବାଲା, ବହୁତ ଗୁଡ଼ାଏ ମାନେ ମାଇଣ୍ଡରେ ତାର ବହୁତ ଗୁଡ଼ାଏ ଜିନିଷ ଚାଲିଥାଏ। ଦେଖନ୍ତୁ, ସେ କେତେ ଗୁଡ଼ାଏ ଜିନିଷ ତା ମାଇଣ୍ଡରେ ଚାଲିଛି, ଦେଖିପାରୁଛ ନା ନାହିଁ? ଆକ୍ୟୁମେନ୍, ଆକ୍ୟୁ ଆସୁଛି ମାନେ ମୁଁ ଆକ୍ୟୁରେଟ୍, ମ୍ୟାନ୍ ତ ଆସୁଛି, ମ୍ୟାନ୍ କରିଦେଲି ଆଉ ହେଲା। କନେକ୍ସନ୍ ବହୁତ ଇଜି, ଆପଣ ଆରାମସେ କନେକ୍ସନ୍ କରିପାରିବେ, ହେଲା। ଆକ୍ୟୁ ଆସୁଛି ମାନେ ମୁଁ ଆକ୍ୟୁରେଟ୍ କରିଦେଲି, ମ୍ୟାନ୍ ଆସୁଛି ମାନେ ମୁଁ ମ୍ୟାନ୍ କରିଦେଲି, ହେଲା। ମେଣ୍ଟାଲ କିନନେସ୍ ମାନେ ଯାହାର ସୂକ୍ଷ୍ମ ବୁଦ୍ଧି, ବହୁତ ଗୁଡ଼ାଏ ବୁଦ୍ଧି ତା ମାଇଣ୍ଡରେ ସବୁ ଚାଲିଥିବ, ହେଲା।
ବୁଝିଲା? ତ ଆକ୍ୟୁମେନ୍ ହେଉଛି ଆକ୍ୟୁରେଟ୍ ମ୍ୟାନ୍। ମନେ ରହିଲା ଆପଣଙ୍କର? ମାନେ ହେଉଛି ମେଣ୍ଟାଲ କିନନେସ୍, ସୂକ୍ଷ୍ମ ବୁଦ୍ଧି। କେତେ ସାରା କାମ ଦେଖନ୍ତୁ ସେ କରୁଛି ଏକା ସାଙ୍ଗରେ। ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଦେଖନ୍ତୁ। ନେକ୍ସଟ ୱାର୍ଡ଼ ଅଛି ଆଡ୍ରଏଡ୍। କ'ଣ ଅଛି? ଆଡ୍ରଏଡ୍ ଅଛି। Adroit is sounds as Android. ଆଡ୍ରଏଡ୍ଟା Android ଭଳିଆ ଆପଣଙ୍କୁ ଲାଗୁନି କି? ଆପଣ ଯେଉଁ ଫୋନ୍ରେ ବର୍ତ୍ତମାନ ଏ ଭିଡ଼ିଓ ଦେଖୁଛନ୍ତି, ସେ ଯେଉଁ ଫୋନ୍ଟା ନିହାତି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ହେଇଥିବ, ହଁ ନା ନାହିଁ? ତ ସେ ଫୋନ୍ ଏତେ ଦକ୍ଷ ଯେ ଆପଣ ସେ ଫୋନ୍ରେ ଆପଣ କଲ୍ ବି କରିପାରୁଛନ୍ତି, ମେସେଜ୍ ବି କରିପାରୁଛନ୍ତି, ଇଣ୍ଟରନେଟ୍ ବି ଚଲେଇ ପାରୁଛନ୍ତି, ବହୁତ ଗୁଡ଼ାଏ କାମ ତା ଦେହରେ ମଧ୍ୟ କରିପାରୁଛନ୍ତି, ଭିଡ଼ିଓ ବି କରିପାରୁଛନ୍ତି, ଫଟୋ ବି ଉଠାଇ ପାରୁଛନ୍ତି, ମାନେ ରେକର୍ଡ଼ିଂ ବି କରିପାରୁଛନ୍ତି। ଆପଣ ଭାବିନଥିବା କାମ ମଧ୍ୟ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ କରିପାରୁଛନ୍ତି। ତ ଆଣ୍ଡ୍ରଏଡ଼୍ ଫୋନ୍ଟା କ'ଣ ହେଲା? ଗୋଟେ ଦକ୍ଷ ଜିନିଷ ଏଇଟା ନା ନାହିଁ? ବହୁତ ପ୍ରଫିସିଏଣ୍ଟ ଜିନିଷ ଏଇଟା ହେଲା। ପ୍ରଫିସିଏଣ୍ଟ ଆମେ ଯେତେବେଳେ ପିର ଆସିବ ଆଲଫାବେଟ୍, ମୁଁ ପିର ଆସିଲେ ଏଇ ୱାର୍ଡ଼ ଆପଣଙ୍କର କନେକ୍ସନ୍ କେମିତି କରାଯିବ ମୁଁ କହିଦେବି, ହେଲା। ତ ଆପଣ ବର୍ତ୍ତମାନ ଖାଲି ଆଡ୍ରଏଡ଼୍କୁ ମନେ ରଖନ୍ତୁ, ଆମେ କେମିତି କନେକ୍ସନ୍ କରିବା। Adroit sounds as Android. ଆଡ୍ରଏଡ଼୍ଟା କେମିତି ସାଉଣ୍ଡ ହେଉଛି ନା ଆଣ୍ଡ୍ରଏଡ଼୍ ଭଳିଆ ସାଉଣ୍ଡ ହେଉଛି। ତ ଆଣ୍ଡ୍ରଏଡ଼୍, ଆମେ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ଟା ଆକ୍ଚୁଆଲି କ'ଣ ବହୁତ ଟ୍ୟାଲେଣ୍ଟ, ମାନେ ଦକ୍ଷ। ସେ ଫୋନ୍ ବହୁତ ଦକ୍ଷ, ଏକା ସାଙ୍ଗରେ ସେ ବହୁତ ଗୁଡ଼ାଏ କାମ କରିପାରୁଛି। ତ ଆମେ ଆଡ୍ରଏଡ଼୍କୁ ଆଣ୍ଡ୍ରଏଡ଼୍ ସହିତ କନେକ୍ସନ୍ କରିପାରିବା, ହେଲା। ଚାଲନ୍ତୁ ଯିବା ନେକ୍ସଟ ୱାର୍ଡ଼ କ'ଣ ଦେଖିବା। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ବହୁତ ସୁନ୍ଦର ୱାର୍ଡ଼ଟେ ଅଛି, ଏବଟ୍। କ'ଣ ଅଛି? ଏବଟ୍। ଏବଟ୍ ମାନେ ହେଉଛି ଆକ୍ଚୁଆଲି ନେବର ବା ପଡ଼ୋଶୀ। କ'ଣ? ନେବର ବା ପଡ଼ୋଶୀ। ଆମେ ଏକୁ କନେକ୍ସନ୍ କରିବା କେମିତି ଦେଖନ୍ତୁ। ୱାର୍ଡ଼ ତ ନିଜେ ରହିଗଲା ଏଇଠି। ୱାର୍ଡ଼ ଆପଣ ଦେଖିଯିବେ ବହିରେ, ବହୁତ ଜାଗାରେ ବି ୱାର୍ଡ଼ ଆପଣ ଦେଖିଥିବେ, କିନ୍ତୁ ୱାର୍ଡ଼ ଦେଖିବାରେ କ'ଣ ଅଛି? ୱାର୍ଡ଼କୁ ମାଇଣ୍ଡରେ ରଖିବା ହେଉଛି ମ୍ୟାଟର କରେ, ହେଲା। ତ ଆମେ ଦେଖନ୍ତୁ ୱାର୍ଡ଼କୁ ଆମେ କେମିତି ମନେ ରଖିପାରିବା ବର୍ତ୍ତମାନ। ତ ଏବଟ୍ ୱାର୍ଡ଼ ମାନେ ହେଉଛି ନେବର ବା ପଡ଼ୋଶୀ। ଏବଟ୍ ପଡ଼ୋଶୀ ଆମେ କେମିତି ଜାଣି ଦେଖନ୍ତୁ, ABUT। ଭଲସେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଏଇଠି ଯଦି ଆପଣ ବି ଭାବୁଥିବେ କେବେ ସବସ୍କ୍ରାଇବ୍ ନ କରିବା ପାଇଁ, ଆପଣ ଏଇ ୱାର୍ଡ଼ ଦେଖିଲା ପରେ ଆପଣ ମୋ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଯିବେ, ହେଲା। ଦେଖନ୍ତୁ, ଏ ବି ଆଉ ଗୋଟେ ଅଛି କ'ଣ? ୟୁ ଟି ଅଛି। ଏ ପରେ ଭାଇ କ'ଣ ଅଛି ରେ ଫ୍ରେଣ୍ଡସ୍? ଏ ପରେ କ'ଣ? ଏ ପରେ ବି। ତାହେଲେ ଏ ବିର କ'ଣ ନେବର ନା ନେବର ନୁହେଁ? ହେଲା। ୟୁ ଟି, ଟି ପରେ କ'ଣ? ଟି ହେଉଛି, ଟି ପରେ ୟୁ ନା ନୁହେଁ? ଟି ତାହେଲେ your ନେବର। ଟି ଯଦି your ନେବର ହେଲା, ୟୁ ବି ଟିର ନେବର ହେବ, ହଁ ନା ନାହିଁ? ହେବ ନା ନାହିଁ? ତ ଏ ହେଉଛି ବିର ନେବର, ୟୁ ହେଉଛି ଟିର ନେବର। ତ ଆମେ ଆରାମସେ ଏବଟ୍ ୱାର୍ଡ଼ ଭିତରେ ନେବର ପାଇଗଲେ ନା ନାହିଁ? ଏ ହେଉଛି ବିର ନେବର, ଟି ହେଉଛି your ନେବର, ୟୁ ବି ଟିର ନେବର। ଟି ପରେ ୟୁ ଆସୁଛି। ଆଲଫାବେଟ୍ ଆପଣ ଭଲସେ ଦେଖନ୍ତୁ, ଟି ପରେ ୟୁ ଆସୁଛି, ଏ ପରେ ବି ଆସୁଛି, ମାନେ ବି ହେଉଛି ଏର ନେବର, ଟି ହେଉଛି your ନେବର। ତ ଏବଟ୍ ୱାର୍ଡ଼ ଭିତରେ ବି ପରସ୍ପର ଯେଉଁ ଆଲଫାବେଟ୍ ଅଛନ୍ତି ସମସ୍ତେ ନେବର। ତ ୟା ମିନିଂ ବି ହେଇଯିବ କ'ଣ? ନେବର। ଆରାମସେ ହେଇଗଲା, ମନେ ରହିଲା ଆପଣଙ୍କର। ବହୁତ ସୁନ୍ଦର ଲାଗିଥିବ ଆପଣଙ୍କୁ। ଯଦି ସୁନ୍ଦର ଲାଗିଛି, ଭିଡ଼ିଓ ସେୟାର କରନ୍ତୁ ଆଗକୁ। ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ ଭିଡ଼ିଓକୁ, ହେଲା। ତ ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଏଭ୍ରିଜ୍। କ'ଣ ଅଛି? ଏଭ୍ରିଜ୍ ଅଛି। ଏଭ୍ରିଜ୍ ମାନେ ଆକ୍ଚୁଆଲି ସର୍ଟେନ୍ କରିଦେବା, ମାନେ ସଂକ୍ଷିପ୍ତ କରିଦେବା। କ'ଣ କରିଦେବା? ସଂକ୍ଷିପ୍ତ କରିଦେବା, ଗୋଟେ ଜିନିଷକୁ ସଂକ୍ଷିପ୍ତ କରିଦେବା, ହେଲା। ସର୍ଟେନ୍ କରିଦେବା। ଏଭ୍ରିଜ୍ ମାନେ ହେଉଛି ସର୍ଟେନ୍ କରିଦେବା। ଦେଖନ୍ତୁ, ମୁଁ ଏଭ୍ରିଜ୍ ୱାର୍ଡ଼ ଭିତରେ ଗୋଟେ ୱାର୍ଡ଼ ଅଛି ବ୍ରିଜ୍। କ'ଣ ଅଛି? ବ୍ରିଜ୍ ଅଛି। ଏଇଟା ଗୋଟେ ବ୍ରିଜ୍ ନା ନାହିଁ? ବ୍ରିଜ୍ କ'ଣ ପାଇଁ କରନ୍ତି କହିଲେ? ପୁଲ, ମାନେ ଯେଉଁ ପୁଲ ଆମେ କରୁଛନ୍ତି ନଦୀ ଉପରେ, କ'ଣ ପାଇଁ କରନ୍ତି? କାରଣ ଆମେ ରାସ୍ତାରେ ଯେଉଁ ବୁଲି ବାଲିକି ଏତେ ବାଟ ଯିବା, ତ ବ୍ରିଜ୍ ଗୋଟେ କରିଦେଲେ ବ୍ରିଜ୍ ଉପରେ ପଳେଇଲେ କ'ଣ ହେବ? ଆମ ରାସ୍ତାଟା ସର୍ଟକଟ୍ ହେଇଯିବ, ହଁ ନା ନାହିଁ? ବ୍ରିଜ୍ଟା କରନ୍ତି କ'ଣ ପାଇଁ? ରାସ୍ତା ସର୍ଟକଟ୍ କରିବା ପାଇଁ, ଛୋଟ କମ୍ କରିଦେବା ପାଇଁ ରାସ୍ତାକୁ। ରାସ୍ତା ଯେତେ ଲମ୍ବା ଥିଲେ ବି ରାସ୍ତାକୁ କମ୍ କରିଦେବା ପାଇଁ ଆମେ କ'ଣ କରନ୍ତି? ବ୍ରିଜ୍ ତିଆରି କରିଦିଅନ୍ତି। ତ ଏଭ୍ରିଜ୍ ହେଲା କ'ଣ? ବ୍ରିଜ୍ ଆମେ କରିଦେଲେ, ହେଲା। ବ୍ରିଜ୍ କରିଦେଲେ କ'ଣ ହେଲା ନା ସର୍ଟେନ୍ କରିଦେଲେ, ସଂକ୍ଷିପ୍ତ କରିଦେଲେ ଜିନିଷକୁ। ଚାଲନ୍ତୁ ଯିବା ନେକ୍ସଟ ୱାର୍ଡ଼ କ'ଣ ଦେଖିବା। ନେକ୍ସଟ ୱାର୍ଡ଼ ଅଛି ଆବୋମିନେସନ୍। କ'ଣ ଅଛି? ଆବୋମିନେସନ୍ ଅଛି। ଆବୋମିନେସନ୍ ମିନିଂ ଆକ୍ଚୁଆଲି ହେଉଛି ଡିଟେଷ୍ଟେସନ୍, ମାନେ ଘୃଣା। ଡିଟେଷ୍ଟ ଗୋଟେ ୱାର୍ଡ଼ ଅଛି ଏଥିରେ, ଡିଟେଷ୍ଟେସନ୍। ମୁଁ ଯେତେବେଳେ ଡି ଆଲଫାବେଟ୍ ଆସିବ ଆପଣଙ୍କୁ କହିଦେବି। ଆପଣଙ୍କୁ ୟା ପୂର୍ବରୁ ବି ମୁଁ କହିଥିଲି ଡିଟେଷ୍ଟ ମାନେ କ'ଣ? ଦେ test, ଦେ test, D test, ଦେ ଟେଷ୍ଟ, ଡି ଟେଷ୍ଟ। ଟେଷ୍ଟ ଦେଲେ କ'ଣ ଆମକୁ ବାରମ୍ବାର ଯେତେବେଳେ କହିବେ ଦେ ଟେଷ୍ଟ, ଦେ ଟେଷ୍ଟ, ଆମକୁ ଟେଷ୍ଟ ଉପରେ କ'ଣ ଗୋଟେ ଘୃଣା ଆସିଯିବ ନା ନାହିଁ? ତ ଡିଟେଷ୍ଟେସନ୍ ହେଉଛି ଘୃଣା କରିବା, ଆବୋମିନେସନ୍। ମୁଁ ଆବୋମିନେସନ୍କୁ କନେକ୍ସନ୍ କେମିତି କରିଛି ଦେଖନ୍ତୁ। ଆବୋମିନେସନ୍ ହେଉଛି ଏ ଏନ୍ ଏଲ୍ ଫାଷ୍ଟ ଆଲଫାବେଟ୍ ଏ, ଏ ମାନେ ଏକ, ଗୋଟେ। ବମ୍ ଅଛି ୟା ଭିତରେ। ବମ୍ ମାନେ ବମ୍, ବମ୍ ଯେଉଁ ବମ୍ ପକାଯାଏ, BUMB, ସରି, ଏଇଟା BUMB, bomb. Nation ହେଉଛି ରାଷ୍ଟ୍ର ବା ଦେଶ। କେଉଁ ଦେଶ ଉପରେ ଯେତେବେଳେ ବମ୍ ପକାଯିବ, ଆପଣ କାନକୁ ଖବର ଆସିବ ଯେ ଏଇ ଦେଶ ଉପରେ ଗୋଟେ ପରମାଣୁ ବୋମା ପକାହେଲା, ଏତିକି ହଜାର ଲୋକ ମରିଯାଇଛନ୍ତି, ଏତିକି ଧନ ଜୀବନ ନଷ୍ଟ ହେଇଛି, ଏଇଆ ଏଇଆ ସବୁ ହେଇଛି। ତ ଆପଣଙ୍କୁ କ'ଣ ଲାଗିବ? ଗୋଟେ ଯିଏ ବମ୍ ପକାଇଥିବ ତା ପ୍ରତି ଆପଣଙ୍କୁ ଗୋଟେ ପଜିଟିଭ୍ ଥଟ୍ ଆସିବ କି? ଆପଣ ତାକୁ ନିହାତି ଗୋଟେ ନେଗେଟିଭ୍ ଥଟ୍ ଆସିବ ଆପଣ ମାଇଣ୍ଡରେ ଯେ ଆପଣ ତାକୁ ଘୃଣା କରିବେ ଯେ ହଁ, ଏଇ ଲୋକଟା ଯାଇକି ଏଠି ବମ୍ ପକାଇଦେଲା, ହଁ ନା ନାହିଁ? ତ ଆବୋମିନେସନ୍ କ'ଣ? ଡିଟେଷ୍ଟେସନ୍, ଘୃଣା କରିବା। ଯିଏ ବମ୍ ପକାଇବ ତାକୁ ଆପଣ କ'ଣ କରିବେ? ତାକୁ ପସନ୍ଦ କରିବେ କି? ଆପଣ ତାକୁ ଓଭିୟସଲି କ'ଣ କରିବେ? ଘୃଣା ହିଁ କରିବେ, ହେଲା। ତ ଦେଖନ୍ତୁ, ଆବୋମିନେସନ୍ କ'ଣ ହେଲା? ଡିଟେଷ୍ଟେସନ୍ ବା ଘୃଣା କରିବା ହେଲା। ଏ ବମ୍ ନେସନ୍, ଆପଣ କନେକ୍ସନ୍ କରିପାରିଲେ ଠିକ୍ଠାକ୍ ଅଛି। ଦେଖନ୍ତୁ ଯିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଏଭିଡ୍। କ'ଣ ଅଛି? ଏଭିଡ୍। ଏଭିଡ୍ ଦେଖନ୍ତୁ, ଏଇ ଲୋକ ଦେଖିପାରୁଛନ୍ତି ତ, ରାହୁଲ ଦ୍ରାବିଡ଼, ଯିଏକି ଆମର ମେନ୍ସ ବର୍ତ୍ତମାନ କ୍ରିକେଟ ଟିମ୍ର ହେଡ୍ କୋଚ୍ ଅଛନ୍ତି, ହେଲା, ରାହୁଲ ଦ୍ରାବିଡ଼, ବୁଝିପାରୁଛନ୍ତି ତ? ଏଭିଡ୍ ମାନେ ମୁଁ କରିଦେଲି କ'ଣ?
ଭୋରାସିୟସ୍ ବା ଏନ୍ଥୁସିଆଷ୍ଟିକ୍। ସେ ବହୁତ ମାନେ କ'ଣ କି ମାନେ ଆକ୍ଟିଭ୍ ସେ ବହୁତ ହେଲା। ରାହୁଲ ଦ୍ରାବିଡ଼ ଦେଖିପାରୁଛ ନା, ଇଏ ମାନେ ସେ ଏତେ ବ୍ୟଗ୍ର, ମାନେ ହଁ, ଏଟା ଏଭିଡ୍ ମାନେ ହେଇଯିବ ଭୋରାସିୟସ୍ ବା ଏନ୍ଥୁସିଆଷ୍ଟିକ୍ ମାନେ ବ୍ୟଗ୍ର ହେଇଯିବ ହେଲା। ବ୍ୟଗ୍ର ହେଇଯିବ ମାନେ ସେ ବେଶୀ ବାଉଣ୍ଡ୍ରି ମାରନ୍ତିନି। ରାହୁଲ ଦ୍ରାବିଡ଼ ବେଶୀ ବାଉଣ୍ଡ୍ରି ମାରେନି। ସେ କ'ଣ କରେ ନା, କେଉଁଠି ଗୋଟେ ରନ୍ ନେବା ପାଇଁ ସେ ବହୁତ ବ୍ୟଗ୍ର ଥାଏ। ଗୋଟେ ଗୋଟେ ରନ୍ ପାଇଁ ସେ ବହୁତ ବ୍ୟଗ୍ର ଥାଏ। ମୁଁ ଏଭିଡ୍ କି କନେକ୍ସନ୍ କରିଦେଲି ଦ୍ରାବିଡ଼ ସହିତ। ଏଭିଡ୍ ଦ୍ରାବିଡ଼, ଏଭିଡ୍ ପ୍ରନାଉନ୍ସିଏସନ୍ କେଉଁ ଭଳିଆ ହେଉଛି? ଦ୍ରାବିଡ଼ ସହିତ ହେଉଛି। ଦ୍ରାବିଡ଼ କିଏ? ଦ୍ରାବିଡ଼ ଯିଏକି ଗୋଟେ ଗୋଟେ ରନ୍ ପାଇଁ ସେ ବହୁତ ବ୍ୟଗ୍ର ହେଇପଡ଼େ। ସାଙ୍ଗେ ସାଙ୍ଗେ କେଉଁଠି ଗୋଟେ ରନ୍ ମିଳିବ, ସେ ବହୁତ ଶୀଘ୍ର ଉତ୍ସୁକତାର ସହିତ ଥାଏ କେଉଁଠି ରନ୍ଟା ଗୋଟେ ମିଳିବ ହେଲା। ତ ଭୋରାସିୟସ୍ ହେଲା, ଏନ୍ଥୁସିଆଷ୍ଟିକ୍ ହେଲା, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ଲାସ୍ ମାନେ ସେସନ୍ ଠିକ୍ଠାକ୍ ଲାଗୁଛି, ଯଦି କଣ୍ଟେଣ୍ଟ ବି ଠିକ୍ଠାକ୍ ଲାଗୁଛି, ତ ଆପଣ ଲାଇକ୍ଟେ ବି କରନ୍ତୁ, ଆଟଲିଷ୍ଟ ଗୋଟେ ଗୋଟେ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ଦେଲେ ମୋତେ ବି ଟିକେ ଭଲ ଲାଗିବ। ଆଉ ଆପଣଙ୍କ ପାଇଁ ଯେଉଁ ମୁଁ ଏତେ ପରିଶ୍ରମ କରୁଛି, ତ ମୋତେ ବି ଟିକେ ଲାଗିବ ଯେ ହଁ, ମୋ ପରିଶ୍ରମ ସାର୍ଥକତା ମିଳୁଛି ମୋତେ ହେଲା। ତ ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଆଭୋର। କ'ଣ ଅଛି? ଆଭୋର। ଆଭୋର ମାନେ ବି ହେଟ୍ କରିବା, ଡିଟେଷ୍ଟ କରିବା। ଡିଟେଷ୍ଟ ମାନେ ବି କହିଗଲି ମୁଁ ଆପଣଙ୍କୁ, detest, they test, they test, test they test they test they. ଆପଣ ଯେତେ ଟେଷ୍ଟ ଦେ ଟେଷ୍ଟ ଦେ କଲେ କ'ଣ ଲାଗେ? ଆପଣଙ୍କୁ ବିରକ୍ତ ଲାଗିବ, ଘୃଣା ଲାଗେ, ହଁ ନା ନାହିଁ? ତ ଆଭୋର ମାନେ ବି ହେଟ୍ କରିବା ବା ଘୃଣା କରିବା। କନେକ୍ସନ୍ କେମିତି କରିବା ଦେଖନ୍ତୁ। ଆମେ ଆଭୋର ୱାର୍ଡ଼ ତ ଆମେ ପାଇଗଲେ ଯେ, ହେଲେ ତ କନେକ୍ସନ୍ କେମିତି କରିବା? ଆଭୋର, ଭୋର ଗୋଟେ ୱାର୍ଡ଼ ଅଛି ନା ଏଠି, ଭୋର। ଭୋରକୁ ମୁଁ କ'ଣ କରିଦେଲା? ଭୋର। ଭୋର ମାନେ ଆର୍ଲି ମର୍ଣ୍ଣିଂ। ଆପଣଙ୍କୁ ଯଦି ଭୋର ଭୋର ଡାକି ଦିଆଯିବ, ଆପଣ ଧର ପାଠ ପଢ଼ିକି ଶୋଇଲେ, ରାତି 1 2ଟା ବେଳେ ଶୋଇଛନ୍ତି, ଆପଣଙ୍କୁ 4ଟା ବେଳେ ପୁଣି ଡାକି ଦିଆହେଇଛି ହେଲା। 4ଟା, 4:30, 4ଟା ବେଳକୁ ଆପଣଙ୍କୁ ଡାକି ଦିଆହେଇଛି, ହେ ଉଠ ଜଲ୍ଦି, କାମ ଅଛି ଯିବୁ। ତ ଆପଣ କ'ଣ କରିବେ? ହଠାତ୍ ଆପଣଙ୍କୁ ଗୋଟେ ରାଗ ଲାଗିବ ନା ନାହିଁ? ଗୋଟେ ଘୃଣା କରିବେ, ହେସ୍, ଏତେ ଜଲ୍ଦି କିଏ ଉଠିବ, ନିଦ ମୋର ଭାଙ୍ଗି ନାହିଁ। ତ ଆପଣଙ୍କୁ ଗୋଟେ କ'ଣ ହେଇଯିବ? ଘୃଣା ଆସିଯିବ ହେଲା। ତ ଆଭୋର ମାନେ କ'ଣ ହେଲା? ଘୃଣା ଆସିଗଲା ହେଲା। ତ ଦେଖନ୍ତୁ, ଆଜି ପାଇଁ ୱାର୍ଡ଼ ପାଖାପାଖି ଏତିକି ଥିଲା। ଆଉ ଯଦି ୱାର୍ଡ଼ କିଛି ମୁଁ ଛାଡ଼ିଥାଏ, ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ସେଇ ୱାର୍ଡ଼ ସବୁ ଆଡ଼୍ କରିବା ପାଇଁ। ଆଉ ମୁଁ କହୁଛି, ଯଦି ଆପଣ ମାନେ ଭିଡ଼ିଓ ସେୟାର କରୁନାହାନ୍ତି, ତ ଏବେ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି କଣ୍ଟେଣ୍ଟ ଠିକ୍ଠାକ୍ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ହେଲା। ବାଏ।